ହେଲା, ବିର୍ଲା ଗ୍ରୁପ୍ ହେଲା, ଅଦାନୀ ଗ୍ରୁପ୍ ହେଲା, ଅମ୍ବାନୀ ଗ୍ରୁପ୍ ହେଲା। ଷ୍ଟକ୍ ମାର୍କେଟରେ ପଇସା ବୁଡ଼ିଗଲା, ଲୋକଙ୍କ ପଇସା ବୁଡ଼େ, କହିବେ ଠିକ୍ ଅଛି, ମୁଁ 5 ଟଙ୍କା ପକେଇ ଦେଖେ, ୟା ତାର ଷ୍ଟକ୍ ପ୍ରାଇସ୍ ଫଲ୍ ହେଲା ୟା ମାର୍କେଟରେ କିଛି ରେଗୁଲେଟରୀ ଚେଞ୍ଜେସ୍ ଆସିଲା। ସେନ୍ସେକ୍ସ ହେଲା ଟପ୍ 30 କମ୍ପାନୀର କମ୍ପୋଜିସନ୍।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ରହିଛି ଷ୍ଟକ୍ ମାର୍କେଟ ସମ୍ପର୍କିତ ଏକ ଭିଡ଼ିଓ। ଆପଣଙ୍କ ମନରେ ରହିଛି, ଆପଣ ଆଗରୁ ମଧ୍ୟ ପଚାରିଛନ୍ତି ଷ୍ଟକ୍ ମାର୍କେଟ ସମ୍ପର୍କରେ ଭିଡ଼ିଓ କରନ୍ତୁ, ସେୟାର ମାର୍କେଟ କ'ଣ, ସେଥିରେ କେମିତି ଇନଭେଷ୍ଟ କରାଯାଏ, ସେ ସମ୍ପର୍କରେ କହିବା ପାଇଁ ଆମ ସହିତ ଅଛନ୍ତି stock market expert, certified financial planner sir ଧନଞ୍ଜୟ ବାଣ୍ଠିଆ sir. ନମସ୍କାର ସାର୍, କେମିତି ଅଛନ୍ତି?
All good.
ଯେମିତି ଆପଣ ଦୁଇଥର ଆଗରୁ ବି ସାର୍ଙ୍କୁ ଦେଖିଛନ୍ତି, ଆଗକୁ ମଧ୍ୟ ଆହୁରି ଦେଖିବେ। ସାର୍ଙ୍କର ସେ ଗୋଟେ word, all good. Sir, stock market, ପ୍ରକୃତ ଷ୍ଟକ୍ ମାର୍କେଟଟା କ'ଣ?
ସାର୍, ଆକ୍ଚୁଆଲି ଲୋକମାନେ ଷ୍ଟକ୍ ମାର୍କେଟ ଯେତେବେଳେ କଥା ହଉ, ମଲ୍ଟିପଲ୍ ୱାର୍ଡ଼ସ୍ ଆସେ। ଗୋଟେ ହେଲା ଷ୍ଟକ୍ ମାର୍କେଟ, ଗୋଟେ ହେଲା ସେୟାର ବଜାର, ଗୋଟେ ହେଲା ଷ୍ଟକ୍ ଏକ୍ସଚେଞ୍ଜ। ତ ଯେତେବେଳେ ଏସବୁ ଜିନିଷଟା ଆସେ, ଲୋକଙ୍କ ମାଇଣ୍ଡ କନଫ୍ୟୁଜ୍ ଥାଏ କି ଏଇଟା କ'ଣ ସବୁ ଅଲଗା କି ଗୋଟେ ଜିନିଷ? ଆକ୍ଚୁଆଲି ଷ୍ଟକ୍ ମାର୍କେଟ ଗୋଟେ ଜାଗା ଯାହା ଭିତରେ ଲୋକ ଯାଇକି, ଯେମିତି ନର୍ମାଲ ମାର୍କେଟରେ ଆମେ ଯାଉଛୁ, ପରିବା ମାର୍କେଟରେ ପରିବା କିଣୁଛୁ, ସେମିତି ଷ୍ଟକ୍ ମାର୍କେଟ ଲୋକମାନେ ଯାଇକି ଷ୍ଟକ୍ କିଣିବେ। ଷ୍ଟକ୍ କ'ଣ ଥାଏ? ଗୋଟେ କମ୍ପାନୀର ଓନରସିପ୍। ଯେମିତି ଆପଣଙ୍କର ଅଲଗା ଅଲଗା ବ୍ରାଣ୍ଡ ଅଛନ୍ତି, ଟାଟା ହେଲା ଗ୍ରୁପ୍ ହେଲା, ବିର୍ଲା ଗ୍ରୁପ୍ ହେଲା, ଅଦାନୀ ଗ୍ରୁପ୍ ହେଲା, ଅମ୍ବାନୀ ଗ୍ରୁପ୍ ହେଲା, ଆପଣ ଯେ ହିରୋ ମୋଟର୍ସ ଗ୍ରୁପ୍ ହେଲା। ତ ଏ କମ୍ପାନୀର ଆପଣ ଚାହୁଁଛନ୍ତି ଗୋଟେ ଛୋଟ ଓନରସିପ୍ ନେବା ପାଇଁ ଚାହିଁବେ, ତ ଆପଣ ଷ୍ଟକ୍ ମାର୍କେଟ ଯାଇକି ତାଙ୍କ ସେୟାର କିଣିପାରିବେ। ଆଉ ସେ ଯେତେ ଆପଣ ସେୟାର କିଣିବେ, ସେତିକି ଆପଣ ପରସେଣ୍ଟେଜ ସେ କମ୍ପାନୀର ଓନର ହେଇପାରିବେ। ସେଇଟା ହେଲା ଷ୍ଟକ୍ ମାର୍କେଟ।
ସାର୍, ଏଇଟା କ'ଣ ୱାନ୍ ଟାଇମ୍ ମୁଁ ଗଲି ଥରଟେ କିଣିବି ନା ସେମିତି କିଛି ପ୍ରୋସେସ୍ ଅଛି, ଯେମିତି ଏସ୍ଆଇପିରେ ଲୋକ ମନ୍ଥଲି ଇନଭେଷ୍ଟ କରନ୍ତି, ଆଉ ଏଇଟା ଭିତରେ ଡିଫରେନ୍ସ କ'ଣ?
ଆଜିକା ଡେଟ୍ରେ ଷ୍ଟକ୍ ଏସ୍ଆଇପି ବି ଆସିଛି। ଯେମିତି ଆପଣ ଏସ୍ଆଇପିରେ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରତି ମାସ ଗୋଟେ ଡେଟ୍ରେ ଆମାଉଣ୍ଟ କଟୁଛି, ସେମିତି ଆପଣ ଗୋଟେ ଅପସନ୍ କରିପାରିବେ ଷ୍ଟକ୍ ଏସ୍ଆଇପି। ଯେମିତି ଭାବନ୍ତୁ ଆପଣ ଟ୍ରାଏ କରୁଛନ୍ତି ବାଇ କରିବେ ହିରୋ ହୋଣ୍ଡା। ତ ହିରୋ ହୋଣ୍ଡାର ଆପଣ ସେୟାର କରିପାରିବେ କି ପ୍ରତି ମାସ 5,000 ଟଙ୍କା କିଣିବି। ତ ସେଇଟା ଆପଣ ଇନଷ୍ଟ୍ରକ୍ସନ୍ ଦେଇଦେବେ ସିଷ୍ଟମକୁ, ବାଇ ଡିଫଲ୍ଟ 5,000ର ସେଇଟା ୟୁନିଟ୍ସ ହୋଲ୍ ଥିବ। ଯେମିତି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ୟୁନିଟ୍ରେ ଆପଣଙ୍କର ଡେସିମାଲ୍ ବି ଆସିପାରେ, କିନ୍ତୁ ଷ୍ଟକ୍ସରେ ୟୁନିଟ୍ ୱାନ୍ ଆସିବ କମ୍ପ୍ଲିଟ୍। ତ ଆପଣ ଭାବନ୍ତୁ 5,000 ଦେଇଛନ୍ତି, ସେୟାରର ପ୍ରାଇସ୍ ହେଲା 1700 ଟଙ୍କା। ତ ତିନିଟା ସେୟାର କିଣିଲେ 5100 ଟଙ୍କା ହେଉଛି, କିନ୍ତୁ ଆପଣ ଦୁଇଟା କିଣା ହେବ, କାହିଁକି it is more than 5,000।
ତ ଆଉ ଯେଉଁ
ସେଇଟା ଆପଣ ସିଷ୍ଟମ୍ ପଇସା ରହିବ।
ରହିବ।
ସେ ପଇସା ରହିବ, ସେଇଟା ଆପଣଙ୍କୁ କୋଉଠି ଯିବନି, ସେ ପଇସା ସେଇଠି ରହିବ। କିନ୍ତୁ ଆପଣ ଦୁଇଟା କ୍ୱାଣ୍ଟିଟି, ସେଇଟା ହୋଲ୍ ନମ୍ବରରେ କିଣା ହୁଏ, ଡେସିମାଲରେ କିଣା ହୁଏନି ସେଇଟା।
ସାର୍, ଆଉ ଗୋଟେ କଥା, ଗୋଟେ ଜେନୁଇନ୍ ମାନେ ଇନ୍ ଜେନେରାଲ କ୍ୱେଶ୍ଚିନ୍, ପିଲା ଲୋକମାନଙ୍କ ମନରେ ରହିଥାଏ ଯେ ଆରେ ସେ ଷ୍ଟକ୍ ମାର୍କେଟରେ ପଇସା ଲଗେଇଥିଲା, ତାର ସବୁ ବୁଡ଼ିଗଲା, ଏଇଟା କ'ଣ ପ୍ରକୃତରେ?
ଆକ୍ଚୁଆଲି ଏଇଟା ଗୋଟେ ରାଇଟ୍ ଜିନିଷ ଯେଉଁ କ'ଣ ଲୋକମାନେ କହୁଛନ୍ତି ଷ୍ଟକ୍ ମାର୍କେଟରେ ପଇସା ବୁଡ଼ିଗଲା, ଲୋକଙ୍କ ପଇସା ବୁଡ଼େ। କିନ୍ତୁ ଆମର ପ୍ରୋବ୍ଲେମ୍ ହେଲା ଆମର ତାକୁ ତ ଡିପ୍ ଭିତରେ ଯାଉନି, କ'ଣ ପାଇଁ ବୁଡ଼ିଲା। ବୁଡ଼ିଲା ଆମେ ଶୁଣିଛୁ, କ'ଣ ପାଇଁ ବୁଡ଼ିଲା? ଇନ୍ କେସ୍ ସମସ୍ତଙ୍କ ପଇସା ବୁଡ଼ିଗଲେ ସେ ଷ୍ଟକ୍ ମାର୍କେଟଟା ବନ୍ଦ ହେଇଥାନ୍ତା। 1979ରୁ ଆମର ଏକ୍ସଚେଞ୍ଜ ଚାଲିଛି ସେନ୍ସେକ୍ସଟା। ଆଜିକା ଡେଟ୍ରେ 75,000 ଲେଭେଲ୍ ଅଛି, 100ରୁ ଷ୍ଟାର୍ଟ ହେଇଥିଲା। ୟାନ୍ that means ଲୋକମାନେ ପଇସା ଅର୍ନ କରିବିଛନ୍ତି। ଏମିତି ନାହିଁ କି ଖାଲି ପଇସା ବୁଡ଼ିଛି। There are people who have made wealth also. ଆପଣ ଗୋଟେ ଲୋକ ଯେତେବେଳେ କହିଛି ମୋ ପଇସା ବୁଡ଼ିଗଲା, ତାର ତିନିଟା କାରଣ ହେଇପାରେ। There is no fourth reason, only ତିନିଟା କାରଣ। ପ୍ରଥମ ହେଲା ଲ୍ୟାକ୍ ଅଫ୍ ନଲେଜ୍।
ନମ୍ବର ୱାନ୍।
ତାକୁ ହିନ୍ଦୀରେ କହୁଛୁ ସମଝ। ସମଝ is lack of knowledge. Second ହେଲା ସମୟ। ସମୟ is time. ସେ ଯେତେବେଳେ ଗୋଟେ ଇନଭେଷ୍ଟ କଲା, ସେ ଭାବୁଛି ଆଜି ପଇସା ପକାଇ କାଲି କୋଟିପତି ହେଇଯିବି। ସେମିତିଆ ଷ୍ଟକ୍ ମାର୍କେଟରେ କାମ ହୁଏନି। ଷ୍ଟକ୍ ମାର୍କେଟ ଆପଣଙ୍କୁ ୱେଲ୍ଥ କ୍ରିଏଟ୍ ଦେବ ଯେତେବେଳେ ଆପଣ ଲଙ୍ଗ୍ ଟର୍ମ ପାଇଁ ଇନଭେଷ୍ଟ କରିବେ। ଆପଣ ଭାବୁଛନ୍ତି କି ମୁଁ ଆଜି ପଇସା ପକାଇବି ଆଉ କାଲି ପଇସା ଡବଲ୍ ହେଇଯିବ, ଏଇଟା ଗୋଟେ ମନି ମେକିଂ ମେସିନ୍ ନାହିଁ, ଏଇଟା ହେଲା ୱେଲ୍ଥ କ୍ରିଏସନ୍ ମେସିନ୍। ଆଉ ଥର୍ଡ଼ ଫ୍ୟାକ୍ଟର ହେଲା ସ୍ୱୟଂ। ସ୍ୱୟଂ ଇଜ୍ ନିଜେ। ଯେ ଲୋକ ଇନଭେଷ୍ଟ କଲା, ସେ ନିଜ ବିହେଭିୟର କଣ୍ଟ୍ରୋଲ କରିପାରୁନି। ସେ ଆଜି ପଇସା ପକାଇଲା, ମାର୍କେଟ ଟିକେ ପଡ଼ୁଛି, ଡରିକି ବାହାରି ଯାଉଛି। ତ ଏଇ ତିନିଟା ଫ୍ୟାକ୍ଟରରେ ଲୋକ ଲସ୍ କରନ୍ତି। ଗୋଟେ ହେଲା ଟାଇମ୍, ସେକେଣ୍ଡ ହେଲା ନଲେଜ, ଆଉ ଥର୍ଡ଼ ହେଲା ନିଜେ ସେଲ୍ଫ ରେସ୍ପନ୍ସିବଲ୍। ଏ ତିନିଟା ଛାଡ଼ିକି ଆପଣ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦିଅନ୍ତୁ, ହିଷ୍ଟ୍ରି କହୁଛି ଆଉ କେଉଁ ସେଗମେଣ୍ଟରେ ଲୋକମାନେ ଲସ୍ କରିନାହାନ୍ତି। ଏ ତିନିଟା କ୍ୟାଟେଗୋରୀ ଅଫ୍ ଲୋକ ଇଣ୍ଡିଆରେ ଅଧିକ ଅଛନ୍ତି। ତ ସେ ପାଇଁ ଆପଣ ଦେଖିବେ କି 90% ଲୋକ ଯାହା ସାଙ୍ଗେ ଦେଖାହେବେ, ସେ କହିବେ ମୋ ପଇସା ବୁଡ଼ିଗଲା। କାହିଁକି ନାଇଦର ତା ପାଖେ ଟାଇମ୍ ଥିବ, ନ ସିଏ ନଲେଜ ଥିବ, ନାହିଁ ସେ ନିଜକୁ କଣ୍ଟ୍ରୋଲ କରିପାରିବ।
ଧୈର୍ଯ୍ୟ ଥିବ।
ଧୈର୍ଯ୍ୟ, ପେସେନ୍ସ ଯେଉଁ ଅଛି, ସେଇଟା ମିସିଂଟା।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଏଇ ଆପଣ ତ ନଲେଜ କଥା କହିଛନ୍ତି ଯେ ଜଣେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛି, ତା ପାଇଁ କିଛି ପାଠ ଅଛି କି ନା ଖାଲି ଜଣେ ଆଡ଼ଭାଇଜରଙ୍କ ପରାମର୍ଶରେ ନେବ, ନିଜେ ଡାଇରେକ୍ଟ ଇନଭଲ୍ଭ ହେବନି?
ଜେନେରାଲି ଷ୍ଟକ୍ ମାର୍କେଟରେ ପାଠ ଅଛି। ଆପଣ ଭାବନ୍ତୁ ଯେଉଁ ଇଣ୍ଡିଆର ଟପ୍ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଆଇଆଇଏମ୍ ହେଲା ଆଉ ସିଏଫ୍ ଇନଷ୍ଟିଚ୍ୟୁଟ୍ ହେଲା, ଲୋକମାନେ 4 ବର୍ଷ financial analyst, CFA.
CFA Certified CFA।
ତ ଲୋକମାନେ ଯେତେବେଳେ ପାଠ ପଢ଼ନ୍ତି, 5-10 ବର୍ଷ ପରେ ରିସର୍ଚ୍ଚ କରନ୍ତି, ଷ୍ଟକ୍ ପିକ୍ କରନ୍ତି, ବାଲାନ୍ସ ସିଟ୍କୁ ଷ୍ଟଡି କରନ୍ତି, ଫିନାନ୍ସିଆଲ ହିଷ୍ଟ୍ରିକୁ ଷ୍ଟଡି କଲା ପରେ ଏଇ ପାଠର ଅଣ୍ଡରଷ୍ଟାଣ୍ଡିଂଟା ଆସେ। କିନ୍ତୁ ଗୋଟେ ରିଟେଲ୍ ଇନଭେଷ୍ଟର ପାଇଁ ଏତିକି ଟାଇମ୍ ନାହିଁ, ନାହିଁ ତାଙ୍କ ପାଖରେ ଏତେ ନଲେଜ ଅଛି କି ଏତେ ଜିନିଷ କରିପାରିବେ। ମୋର ପର୍ସନାଲ୍ ରେକମେଣ୍ଡେସନ୍ ହେଲା, ଆଜ୍ ଅ ରିଟେଲ୍ ଇନଭେଷ୍ଟର, ପ୍ରଥମ ହେଲା If you have good advisor, go with advisor. ସେଇଟା ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। ନହେଲେ କେଉଁ କେଉଁ ଜାଗାରେ ଲୋକମାନେ କହୁଛନ୍ତି, ସାର୍, ମୁଁ କେମିତି ନିଜେ ଟିକେ ଷ୍ଟାର୍ଟ କରିପାରିବି ଆଉ ମୁଁ ନିଜେ କେମିତି କ'ଣ କରିପାରିବି? ମୁଁ ତାଙ୍କୁ ରେକମେଣ୍ଡ କରେ କି ପ୍ରଥମେ ଆପଣ ଗୋଟେ କାମ କରନ୍ତୁ, ଯେଉଁ କମ୍ପାନୀର ଆପଣ ନିଜ କନଜ୍ୟୁମର, ସେ କମ୍ପାନୀର ସେୟାର କିଣିବା ଷ୍ଟାର୍ଟ କରନ୍ତୁ।
ଯେମିତିକି ମୁଁ ଯେଉଁ କମ୍ପାନୀର କନଜ୍ୟୁମର, ମାନେ କ'ଣ ଯେକୌଣସି ପ୍ରଡ଼କ୍ଟ ନେଉଛି।
ରାଇଟ୍, ଯେଉଁ ଜିନିଷ ଅଛି, ଫର୍ ଏକ୍ଜାମ୍ପଲ୍ ମୁଁ ଏୟାରଟେଲ୍ର ୟୁଜ୍ କରୁଛି ସିମ୍।
Sim, okay.
ମୁଁ ପ୍ରତି ମାସ 300-400 ଟଙ୍କା ରିଚାର୍ଜ କରୁଛି। ମୁଁ ଯେଉଁ 300 ଟଙ୍କା ରିଚାର୍ଜ କରୁଛି, that means ମୋର ସେ ଖର୍ଚ୍ଚ ହେଉଛି। That means ସେ ବ୍ରାଣ୍ଡ ସାଙ୍ଗରେ ମୁଁ ଆସୋସିଏଟେଡ଼। ମୁଁ ଜାଣିଛି କି ଯେମିତି ମୁଁ ଖର୍ଚ୍ଚ କରୁଛି, ହଜାର ଲୋକ ଖର୍ଚ୍ଚ କେମିତି କରୁଥିବେ। ତ ସେ କମ୍ପାନୀର ମୁଁ ଓନରସିପ୍ ନେଇପାରିବି। ଆଜିକା ଡେଟ୍ରେ ମୁଁ ସକାଳେ ଆଶୀର୍ବାଦ ଆଟାର ରୁଟି ଖାଇଲି, that means ଆଶୀର୍ବାଦ ଆଟା କିଏ କମ୍ପାନୀ ବନାଏ? ITC। ତ ମୁଁ ଜାଣିଛି କି ITCରୁ ମୁଁ ନେଇପାରିବି। ତ ଯିଏ କିଛି ଜାଣିନି, ତାଙ୍କର ଷ୍ଟାର୍ଟିଂ ପଏଣ୍ଟ ହେଲା ଯେଉଁ ଜିନିଷଟା ତାଙ୍କ ପାଇଁ ଖର୍ଚ୍ଚ, ସେ ତାଙ୍କର ଓନରସିପ୍ ନେଇଯିବେ। ସେଇଟା ହେଲା ତାଙ୍କର starting point. It's a very basic level. If you have no knowledge, zero ନଲେଜରେ ଏଇଟା ହେଲା ଆପଣଙ୍କ ଷ୍ଟାର୍ଟିଂ ପଏଣ୍ଟଟା। ଆପଣ ହିରୋର ବାଇକ୍ ଚଲାଉଛନ୍ତି, ହିରୋ ସେୟାର ଆପଣଙ୍କ ପାଇଁ ଦରକାର। ଆପଣ ଡାବରର ହନି ଖାଇଲେ, ଡାବର ହନି ହେବା ଦରକାର। ତ ଯେଉଁ ଜାଗାରେ ଆପଣ ଖର୍ଚ୍ଚ ହେଉଛି, ଯେମିତି ଆପଣ ଖର୍ଚ୍ଚ କରନ୍ତି, ହଜାର ଲୋକ ଖର୍ଚ୍ଚ କରୁଛନ୍ତି, ତ ସେଇ ଜାଗାରେ ତାର ଓନରସିପ୍ ଆପଣ ବିଲ୍ଡଅପ୍ କରିପାରିବେ। ହେଲା starting point, very basic level.
ମାନେ ସେଇ କମ୍ପାନୀର ଷ୍ଟକ୍ ଆପଣ ନେଇପାରିବେ।
ନେଇପାରିବେ।
ସାର୍, ଆଉ ଗୋଟେ କଥା, ଏଇ ଯେଉଁ ଆପଣ ଯେଉଁଟା କହିଲେ ପୁରା ବେସିକ୍ରୁ, ବହୁତ ଲୋକ ଯେମିତି ମଝିରେ ଗୋଟେ ଟାଇମ୍ ଆସିଥିଲା ଚିଟ୍ ଫଣ୍ଡରେ ଲୋକମାନେ ବହୁତ ତାଙ୍କର ପଇସା ୱେଷ୍ଟ କରିଦେଲେ। ଲୋକ ଭାବନ୍ତି, ଅନେକ ଲୋକ, ଯେ ଏଇଟା ଗୋଟେ ଜୁଆ ଖେଳ ନୁହେଁ ତ, ଏଥିରେ ଲୋକ ଏଇଟା ଗୋଟେ ଖରାପ ଜିନିଷ ନୁହେଁ ତ, ଇଲିଗାଲ ନୁହେଁ ତ, ଏମିତି ବି ଗୋଟେ ଡାଉଟ୍ ଅଛି ଲୋକଙ୍କର।
ଯେଉଁ ଯଦି ସଦାବେଳେ ମନେ ରଖିବେ କି ଯେଉଁ ଜିନିଷଟା ଇଲିଗାଲ ହୁଏ, ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରମୋଟ୍ କରିବନି। ବର୍ତ୍ତମାନ ଯେତେବେଳେ ଆମେ ଷ୍ଟକ୍ ମାର୍କେଟ ବିଷୟରେ କଥା ହଉ, ଏ ସେବିଟା, Security Exchange Board of India ରେଗୁଲେଟ୍ କରନ୍ତି। ତ ଆପଣ ଯେତେବେଳେ ଗୋଟେ ଇନଭେଷ୍ଟ କରିବେ, ଏଣ୍ଟାୟାର ଟ୍ରାନ୍ସପାରେନ୍ସି, ଆପଣ ଯେ ସେବିର ୱେବସାଇଟ୍ ଭିଜିଟ୍ କରିବେ, ଆପଣ ଦେଖିବେ ଇନଭେଷ୍ଟର ଇଣ୍ଟରେଷ୍ଟ ହେଲା ଆମର ପ୍ରଥମ ପ୍ରାୟୋରିଟି। କାହିଁକି ମୁଁ ନିଜେ ଗୋଟେ ସେବିର ସ୍ମାର୍ଟ ଟ୍ରେନର। ଯେତେବେଳେ ଆମେ ଲୋକଙ୍କୁ ଏଜୁକେଟ୍ କରୁ ଷ୍ଟକ୍ ମାର୍କେଟ ବିଷୟରେ, ଆମେ ତାଙ୍କୁ କହୁ କି ଏଇ ଜିନିଷଟା ୱାର୍କ କରେ ଫଣ୍ଡାମେଣ୍ଟାଲ ଉପରେ। ତାଙ୍କର ଇନକମ୍, ଗୋଟେ କମ୍ପାନୀ ଥାଏ, ତାଙ୍କର ଗୋଟେ ସେଲ୍ସ ଅଛି, ତାଙ୍କର ଗୋଟେ ବାଲାନ୍ସ ସିଟ୍ ଅଛି, ତାଙ୍କର ଗୋଟେ ରିପୋର୍ଟ ଅଛି, ପ୍ରଡ଼କ୍ଟ ଅଛି, ମାର୍କେଟ ଅଛି। ଏସବୁ ଜିନିଷ ହେଲା ପରେ ଗୋଟେ କମ୍ପାନୀର ୱାର୍କିଂ ଚାଲିଥାଏ। ତ ଯେତେବେଳେ ଆମେ କହୁଛୁ ଗୋଟେ ଚିଟ୍ ଫଣ୍ଡ ହେଲା ୟା ଆପଣ ଗୋଟେ ପୋଞ୍ଜି ସ୍କିମ୍ରେ ପଇସା ପକାଉଛନ୍ତି, ତାର ରେଗୁଲେସନ୍ ନାହିଁ। ଆଜିକା ଡେଟ୍ରେ ଆପଣ ଯେତେବେଳେ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ କଥା ହେବେ, ଜିନିଷ ଏତେ ଟ୍ରାନ୍ସପେରେଣ୍ଟ ହେଇଗଲା, ଆପଣ ସବୁଦିନ ଚେକ୍ କରିପାରିବେ କି ଆପଣ ଯେଉଁ ପଇସାଟା କେଉଁ ସେୟାରରେ ଲଗାଇଛି, କେତେ ପରସେଣ୍ଟେଜ ଲଗାଇଛି, ତାର ବର୍ତ୍ତମାନ ଭ୍ୟାଲ୍ୟୁ କେମିତି ଚାଲିଛି। That is the level of transparency. ତ ମୋତେ ଲାଗୁଛି ସେବିର ରେଗୁଲେସନ୍, ସେକେଣ୍ଡ ହେଲା there is a process, there is an accounting process to it, third ହେଲା ଟ୍ରାନ୍ସପାରେନ୍ସି। ଏ ତିନିଟା ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ସବୁ ଫାଇନାନ୍ସିଆଲ ପ୍ରଡ଼କ୍ଟ ପାଇଁ, ଯେଉଁଟାକି ଆପଣ ଷ୍ଟକ୍ ମାର୍କେଟରେ ପାଇବେ।
ଯେଉଁଟାକି ସେଥିରେ ଅଛି।
Yes, it is already there.
ଆଉ ଗୋଟେ କଥା, ଯେଉଁ ଲୋକ କହନ୍ତି ସେନ୍ସେକ୍ସ ବଢ଼ିଗଲା, ନିଫ୍ଟି ବଢ଼ିଗଲା, କମିଗଲା, ଆଉ ସେ ପ୍ରକୃତରେ ସେ ସେନ୍ସେକ୍ସ ଆଉ ନିଫ୍ଟିଟା କ'ଣ ଆକ୍ଚୁଆଲି?
ସେନ୍ସେକ୍ସ ଆଉ ନିଫ୍ଟି ହେଲା ଗୋଟେ ଇଣ୍ଡେକ୍ସ। ତାକୁ ଆମେ କହୁଛୁ ବ୍ୟାରୋମିଟର ଅଫ୍ the economy. ଯେମିତି ଫର୍ ଏକ୍ଜାମ୍ପଲ୍ ସେନ୍ସେକ୍ସ ହେଲା ଟପ୍ 30 କମ୍ପାନୀର composition.
Sensex.
Sensex top 30 as per market capitalization. Nifty ହେଲା top 50 as per market capitalization. Market capitalization କ'ଣ? ଭାବନ୍ତୁ ଗୋଟେ କମ୍ପାନୀର ମାର୍କେଟରେ ସେୟାର ଅଛି 10ଟା ଆଉ ସେୟାରର ପ୍ରାଇସ୍ ଚାଲିଛି 10 ଟଙ୍କା। ତାର ମାର୍କେଟ କ୍ୟାପ୍ କେତେ ହେବ? Number of shares multiplied by market price. ତ 10 ଇଣ୍ଟୁ 10 ହେଲା 100। ତ ଯେଉଁ ଇଣ୍ଡିଆର ଯେଉଁ ଟପ୍ 50 ଅଛନ୍ତି as per market cap across sector। ତ ଯେତେବେଳେ ଆମେ ନିଫ୍ଟି ବିଷୟରେ କଥା ହଉ, ନିଫ୍ଟିରେ କ'ଣ କ'ଣ କମ୍ପାନୀ ହେଇପାରେ? IT company ବି ଥବ, ଫାର୍ମା ବି ଥବ, ବ୍ୟାଙ୍କିଂ ବି ଥବ, FMCG ବି ଥବ। ତ ସେଇଟା ଗୋଟେ ଦେଖାଏ କି ଆମର ଯେଉଁ ଇକୋନୋମି ଅଛି, କେଉଁ ତାର ହିସାବରେ ଟ୍ରେଣ୍ଡ ବିଲ୍ଡଅପ୍ ହେଉଛି। ତ ଆମର ଯେଉଁ ଇଣ୍ଡେକ୍ସଟା ହେଲା ଗୋଟେ ବାରୋମିଟର। ତ ଯେତେବେଳେ ଆମର ନିଫ୍ଟିଟା ବଢ଼େ, ସେଇଟା ଗୋଟେ ସିଗ୍ନାଲ ଦିଏ କି ଆମର ଇକୋନୋମିଟା ଭଲ କରୁଛି।
ଓକେ, ଆଚ୍ଛା।
ମାନେ ଆମର ଯେଉଁ ଇକୋନୋମି ଅଛି, ଆମର ଲୋକଙ୍କ ଅର୍ଣ୍ଣିଂ ହେଲା, per capital, GDP and all, ସେଇଟା ଭଲ ଟ୍ରାକ୍ସନ୍ ଅଛି। ଯେତେବେଳେ ସେ ମାର୍କେଟ ଡାଉନ୍ ଯାଏ, ଲୋକମାନେ ତାଙ୍କର ଗୋଟେ ନେଗେଟିଭ୍ ଆଟିଟ୍ୟୁଡ଼ ଆସେ କି ଇକୋନୋମିରେ ଫ୍ୟୁଚରରେ ଆସିଲେ ଭଲ କରିପାରେନି। ଯେମିତି ଆମର କୋଭିଡ଼ ଭଳିଆ ସିନାରିଓ ଆସିଲା। କୋଭିଡ଼ ଆପଣ ଦେଖିବେ ଷ୍ଟକ୍ ମାର୍କେଟଟା କ୍ରାସ୍ କଲା। କ'ଣ ପାଇଁ କଲା? ଯେତେବେଳେ କୋଭିଡ଼ ଆସିଲା, ଲୋକମାନେ ଲାଗିଲେ କି ଏତେ ମାନେ ଲୋକଙ୍କ ଡେଥ୍ ହେଇପାରେ, ଇକୋନୋମିଟା ପୁରା ଷ୍ଟପ୍ ହେଇଗଲା, ଲୋକଙ୍କ ମୁଭମେଣ୍ଟ ନାହିଁ, ତ କମ୍ପାନୀର ପ୍ରଫିଟ୍ ପଡ଼ିବ, ବାଲାନ୍ସ ସିଟ୍ ଫଲ୍ ହେବ। ସେ ଜାଗାରେ ସେ କରେକ୍ସନ୍ ଆସିଲା। କିନ୍ତୁ ତାପରେ ଜଣାପଡ଼ିଲା କି ନାଇଁ, କୋଭିଡ଼ର ଭ୍ୟାକ୍ସିନ୍ ଆସିଲା, ସବୁ ଜିନିଷଟା ଆଉ ଥରେ ଷ୍ଟାର୍ଟ ହେଲା, ଓପେନ୍ ଅପ୍ ହେଲା, ଲକଡାଉନଟା ଅନଫ୍ରିଜ୍ ହେଲା, ସେ ଜାଗାରେ ଆଉ ଥରେ ସେଇଟା ରିକଭରି କଲା। ତ ଷ୍ଟକ୍ ମାର୍କେଟ ରିଫ୍ଲେକ୍ଟ କରେ ଆମର ଏଣ୍ଟାୟାର ଇକୋନୋମିର ବିଜନେସଟାକୁ, କି ବିଜନେସ୍ ଇକୋନୋମି ଆଜ୍ ଓଭରଅଲ୍ କେମିତି କରୁଛି, ଇକୋନୋମି ବଢ଼ୁଛି କି ଇକୋନୋମି କମୁଛି।
ସାର୍, ଆଉ ଗୋଟେ କଥା, ଏବେ ତ ଜଷ୍ଟ ସାରା ଦେଶରେ ନିର୍ବାଚନ ସରିଛି, ତ ଯେତେବେଳେ କୌଣସି ରାଜନୈତିକ ପରିବର୍ତ୍ତନ ଘଟୁଛି, ଆଇଦର କୌଣସି ସରକାର ଭାଙ୍ଗି ଯାଉଛି କିମ୍ବା କୌଣସି ସରକାର ଗଢ଼ୁଛି, ତ ତା ଦ୍ୱାରା ଏଇଟା କେମିତି related?
Politics is a part of the economy, କାହିଁକି ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍, ସେଇଟା ଇମ୍ପାକ୍ଟ କରେ ବିଜନେସ୍କୁ। ଯେତେବେଳେ ଇଜ୍ ଅଫ୍ ବିଜନେସ୍ ଭଲ ହୁଏ, ବେଶୀ କମ୍ପାନୀ ଆସନ୍ତି ଇଣ୍ଡିଆରେ, ଭଲ ଇନଭେଷ୍ଟମେଣ୍ଟ ବି ଆସେ, ଆପଣ ଯେଉଁ ଅଣ୍ଟରପ୍ରିନିୟର ଆଉ ପ୍ଲାଣ୍ଟ ସେଟଅପ୍ କରିବେ ଆଉ ଇଣ୍ଡଷ୍ଟ୍ରି ସେଟଅପ୍ କରିବେ। ଯେତେବେଳେ ନିୟମ କାନୁନ ବଢ଼ିଯାଏ, ରେଗୁଲେସନ୍ଟା ଟିକେ ଷ୍ଟ୍ରଙ୍ଗ ହେଇଗଲା, ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟର ରେଷ୍ଟ୍ରିକ୍ସନ୍ ଅଧିକ ରହିଲା, ସେତେବେଳେ ବିଜନେସମ୍ୟାନ୍ ତା ପଇସା ଟିକେ ପକାନ୍ତିନି, କାହିଁକି ସେମାନେ ଚାହୁଁଛନ୍ତି କି ତାଙ୍କ ଇନକମ୍ ବି ଦରକାର, କିନ୍ତୁ ତାଙ୍କୁ ଗୋଟେ ପ୍ରୋସେସ୍ ଇଜ୍ ଯେଉଁ ଗୋଟେ ବୋଲତେ ଇଜ୍ ଅଫ୍ ଡୁଇଂ ବିଜନେସ୍, ସେଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ।
ସହଜତା।
ତ ଗଭର୍ଣ୍ଣମେଣ୍ଟର ପଲିସିଟା ବହୁତ ବଡ଼ ରୋଲ୍ ପ୍ଲେ କରେ ଗ୍ରୋଥ୍ ଅଫ୍ the ଇକୋନୋମିରେ। ଗଭର୍ଣ୍ଣମେଣ୍ଟର ପଲିସି କ'ଣ? ଗଭର୍ଣ୍ଣମେଣ୍ଟ ଚାହୁଁଛି ଗୋଟେ ପପୁଲେସ୍ ୟା ଗୋଟେ ଗ୍ରୋଥ୍ ଓରିଏଣ୍ଟେଡ୍ ବଜେଟ୍। ଯେତେବେଳେ ଆମେ ଫୋକସ୍ କରୁଛୁ କି ଆମେ ଗୋଟେ ଫ୍ରି ବିଜ୍ ଦେଇଦେବୁ, ସବୁ ସବସିଡାଇଜ୍ କରିଦେବୁ, ସେ ଜାଗାରେ ଇକୋନୋମିକୁ ସେତେ ବେନିଫିଟ୍ ଦିଏନି। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ କୁହେ କି ନାଇଁ, ମୋତେ ଗୋଟେ କଣ୍ଟ୍ରିକୁ ଡେଭଲପ୍ କରିବା ପାଇଁ ମ୍ୟାନୁଫ୍ୟାକ୍ଚରିଂ ବିଲ୍ଡଅପ୍ କରିବାର ଅଛି, ରୋଡ଼ ରେଲୱେଜ୍ ନେଟୱାର୍କ ବଢ଼ିବ, ଯେତେବେଳେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ ହେବ, ମ୍ୟାନୁଫ୍ୟାକ୍ଚରିଂ ବିଲ୍ଡଅପ୍ ହେବ, ସେ ଜାଗାରେ ଗ୍ରୋଥ୍ ଉପରେ ଫୋକସ୍ ଆଏ। ସେଇଟା ଷ୍ଟକ୍ ମାର୍କେଟ ତାକୁ ଆପ୍ରିସିଏଟ୍ କରେ। ତ ଗଭର୍ଣ୍ଣମେଣ୍ଟ ପଲିସି ଯେତେବେଳେ ଗ୍ରୋଥ୍ ଓରିଏଣ୍ଟେଡ୍ ଥାଏ, ଷ୍ଟକ୍ ମାର୍କେଟ ତାକୁ ଥମ୍ସ ଅପ୍ ଦିଏ। ଗଭର୍ଣ୍ଣମେଣ୍ଟ ପଲିସି ଯେତେବେଳେ ଷ୍ଟକ୍ ଆମର ଗ୍ରୋଥ୍ ଓରିଏଣ୍ଟେଡ୍ ଥାଏନି, ଯେତେବେଳେ ମୋର୍ ପପୁଲସ୍ ଥାଏ କି ଯେଉଁଟାକି ଆପଣଙ୍କର କ୍ରାଉଡ଼ଟାକୁ ହ୍ୟାପି ରଖିବା ପାଇଁ ଗୋଟେ ପଲିସି ଥାଏ, ସେ ଜାଗାରେ ତାକୁ ଷ୍ଟକ୍ ମାର୍କେଟ ଆପ୍ରିସିଏଟ୍ କରେନି। ତ ସେ ପାଇଁ ସେ ଏଣ୍ଟାୟାର ସେଟଅପ୍ଟା ଚେଞ୍ଜ ହୁଏ based on elections and data.
ସେଇଥିପାଇଁ।
କିନ୍ତୁ ଏଇଟା ସର୍ଟ ଲିଭ୍ ଥାଏ। ଲଙ୍ଗ୍ ଟର୍ମରେ ଷ୍ଟକ୍ ମାର୍କେଟର ଗ୍ରୋଥର ଫାଉଣ୍ଡେସନ୍ ହେଲା କମ୍ପାନୀର ଅର୍ଣ୍ଣିଂସ୍। ତ ଆମେ କହୁଛୁ ଗୋଟେ ଇଂଲିଶରେ କି stock markets are a slave of corporate earnings.
ଓ ଆଚ୍ଛା।
ଗୋଟେ କର୍ପୋରେଟ୍ ଅର୍ଣ୍ଣିଂ ବଢ଼ିଲେ ଷ୍ଟକ୍ ମାର୍କେଟ ବଢ଼ିବ। ସର୍ଟ ଟର୍ମରେ ଏସବୁ ନ୍ୟୁଜ୍ ଆସିବ, ସର୍ଟ ଟର୍ମରେ
ସାର୍, ଏ ସର୍ଟ ଟର୍ମ ଏ ଯେଉଁ ଟ୍ରେଡ୍ ସାଇକେଲ, ମାନେ ଏ ଯେଉଁ ସେୟାର ମାର୍କେଟରେ ଟ୍ରେଡ୍ ସାଇକେଲ ଅପ୍ସ ଆଣ୍ଡ ଡାଉନ୍ସଟା ଏଇଟା ସଦାବେଳେ ଚାଲିବ।
ଇଏ ପାର୍ଟ ଅଫ୍ ଏ ଟ୍ରେଡ୍ ସାଇକେଲଟା ଡିପେଣ୍ଡ କରେ ଇନଫର୍ମେସନ୍ ଉପରେ। ଇନଫର୍ମେସନ୍ ଡିସାଇଡ଼୍ କରେ। ଯେମିତି ଫର୍ ଏକ୍ଜାମ୍ପଲ୍, ଆଜି ଗୋଟେ ଇନଫର୍ମେସନ୍ ଆସିଲା କି ଏନ୍ଡିଏର ଗଭର୍ଣ୍ଣମେଣ୍ଟ ଆସୁଛି, ତ it market is very clear କି ଗଭର୍ଣ୍ଣମେଣ୍ଟ ଆସିବ ତ Prime Minister Modi will be next Prime Minister. ସେଇଟା ମେ ବି ମାର୍କେଟକୁ ଥମ୍ସ ଅପ୍ ଦେଲା, ମାର୍କେଟ ଅଗେନ୍ 23,000 ପାଖାପାଖି ପହଞ୍ଚିଗଲା। ସେ ଜାଗାରେ ଆସିଥାନ୍ତା କି ନାହିଁ, ସେଇ ଜାଗାରେ ଆଉ କିଏ ଗୋଟେ ପ୍ରାଇମ୍ ମିନିଷ୍ଟର ଆସିଥାନ୍ତା, ହେଇଥାନ୍ତା, ମାର୍କେଟ ତାକୁ ନେଗେଟିଭରେ ରିଆକ୍ଟ କରିପାରେ। ଡିପେଣ୍ଡ ଅପନ୍ ମାର୍କେଟ ହେଇପାରେ କି ମାର୍କେଟ ପଜିଟିଭ୍ ବି କରିପାରେ, ନେଗେଟିଭ୍ ବି କରିପାରେ। ଭାବନ୍ତୁ କାଲି ଗୋଟେ ନ୍ୟୁଜ୍ ଆସିଲା କି ଗୋଟେ କମ୍ପାନୀର ସେଲ୍ସଟା କମିଯାଇଛି, ତା ସେୟାର ପ୍ରାଇସ୍ କ'ଣ ପଡ଼ିଯିବ। ଆଉ ଗୋଟେ ନ୍ୟୁଜ୍ ଆସିଲା, କମ୍ପାନୀର ସେଲ୍ସ ପ୍ରାଇସ୍ଟା ବଢ଼ିଯାଇଛି, ସେଲ୍ସଟା ବଢ଼ିଯାଇଛି, ସେଲ୍ସ ପ୍ରାଇସ୍ଟା ବଢ଼ିଯିବ। ତ ଷ୍ଟକ୍ ମାର୍କେଟ ମୁଭମେଣ୍ଟ ହୁଏ ଇନଫର୍ମେସନ୍ ଉପରେ। ଇନଫର୍ମେସନ୍ ପଜିଟିଭ୍ ଆସିଲେ ବଢ଼ିବ, ଇନଫର୍ମେସନ୍ ନେଗେଟିଭ୍ ଆସିଲେ କମିବ। କିନ୍ତୁ ଏ ବଢ଼ିବ କମିବ short term based on information, କିନ୍ତୁ ଲଙ୍ଗ୍ ଟର୍ମ ଏଇଟା ବଢ଼ିବ ବେସ୍ଡ ଅନ୍ ଅର୍ଣ୍ଣିଂସ୍। ଯେତେ କର୍ପୋରେଟ୍ ବଡ଼ ହେବ, ଇକୋନୋମି ଡେଭଲପ୍ ହେବ, ଲୋକଙ୍କ ଇନକମ୍ ବଢ଼ିବ, ଲୋକଙ୍କ ସ୍ପେଣ୍ଡିଂ ବଢ଼ିବ, ପର୍ କ୍ୟାପିଟା ଇନକମ୍ ବଢ଼ିବ, ସେଇ ଜାଗାରେ ଷ୍ଟକ୍ ମାର୍କେଟଟା ରିଆକ୍ଟ କରେ।
ସାର୍, ଆଉ ଗୋଟେ କଥା, ଯେଉଁ କହିଲେ ଷ୍ଟକ୍ ସେବି କଣ୍ଟ୍ରୋଲ କରୁଛି, ଆଉ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଆଉ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଏଇ ଦୁଇଟା ବାଦ ଆଉ କିଛି ଷ୍ଟକ୍ ଏକ୍ସଚେଞ୍ଜ ଅଛି କି?
ବମ୍ବେ ଷ୍ଟକ୍ ଲୋକାଲ ରିଜନାଲ ଲେଭେଲରେ ଅଲଗା ଅଲଗା ଅଛନ୍ତି, କିନ୍ତୁ ଯେଉଁ ନ୍ୟାସନାଲ୍ ଲେଭେଲରେ ଡୋମିନେଣ୍ଟ ପ୍ଲେୟାର ଅଛନ୍ତି ଆମର NSE ଆଉ BSE।
BSE।
99% transaction ସେଇ ଦୁଇଟା ପ୍ଲାଟଫର୍ମରେ ଆସେ, କାହିଁକି ତାଙ୍କର ଯେଉଁ କ୍ଲିୟରିଂ ମେକାନିଜମଟା, ଯେମିତି ମୁଁ ଗୋଟେ ସେୟାର କିଣେ, ସେ ସେୟାରଟା ମୋ ପାଇଁ ମୋ ଡିମ୍ୟାଟ୍ ଆକାଉଣ୍ଟରେ ଟାଇମ୍ରେ ଆସିବି ନାହିଁ and all that, they all have a great processes. ତ ଆଜିକା ଡେଟ୍ରେ 99% ଟ୍ରାଞ୍ଜାକ୍ସନ୍ ଇଣ୍ଡିଆରେ ସେ ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର BSE ଆଉ NSE ମାଧ୍ୟମରେ ହୁଏ।
କରୁଛନ୍ତି। ତାପରେ ସାର୍, ଆଉ ଗୋଟେ କଥା, ଯେତେ କମ୍ପାନୀ ଅଛନ୍ତି, ଆପଣ ଯେମିତି କହିଲେ ଟାଟା କଥା କହିଲେ କି ଯେଉଁ ବଡ଼ ବଡ଼ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଗୁଡ଼ାକ ରହିଲେ କି ନହେଲେ FMCG company ଗୁଡ଼ାକ ରହିଲେ, କେବଳ ଏଇମାନେ ହିଁ ସେଥିରେ ଲିଷ୍ଟେଡ୍ ନା ଯିଏ ବି ଚାହିଁବ ସେଥିରେ ଲିଷ୍ଟ ହେଇପାରିବ?
ତାର ଗୋଟେ ଲିଷ୍ଟିଂର ପ୍ରୋସେସ୍ ଥାଏ। ଯିଏ ବି ଚାହିଁଲେ ଲିଷ୍ଟିଂ ହେଇପାରିବ, ସେଇଟା is not the right way. ତାର ଗୋଟେ ପ୍ରୋସେସ୍ ଅଛି, ତାଙ୍କର ଗୋଟେ list of do's and don'ts ଅଛି। ଯେଉଁ କମ୍ପାନୀ ସେ କ୍ରାଇଟେରିଆକୁ ଫୁଲଫିଲ୍ କରେ, they are allowed for listing. ଏମିତି ନାହିଁ କି ସବୁ କମ୍ପାନୀ ଯେ ଚାହିଁବ ଲିଷ୍ଟିଂ କରିପାରିବ। ସେ ଅଲଗା ଅଲଗା ପ୍ଲାଟଫର୍ମ ଅଛି, ଗୋଟେ SME listing platform ଅଛି, ଗୋଟେ ଅଲଗା ପ୍ଲାଟଫର୍ମ ଅଛି, କିନ୍ତୁ there is a protocol. ସେ ପ୍ରୋସେସଟାକୁ ଫଲୋ କଲା ପରେ ହିଁ ଗୋଟେ କମ୍ପାନୀ ଲିଷ୍ଟ କରିପାରିବ।
ସାର୍, ଗୋଟେ ଇନଭେଷ୍ଟରକୁ ଯଦି କୁହାଯିବ, ସେ ଯେଉଁଥିରେ ବି ଇନଭେଷ୍ଟ କରୁ, ସେ SIP କରୁ, SIP ତ କହିବାକୁ ଗଲେ ଡାଇରେକ୍ଟ ସେ ଇନଭଲ୍ଭ ହେଉନାହିଁ କୌଣସି ଭୋଲାଟାଇଲିଟି ଭିତରେ। ତ ଯେଉଁ କମ୍ପାନୀ ଗୁଡ଼ାକ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍, ସେମାନେ ବେଶୀ ଅଥେଣ୍ଟିକ୍ ବୋଲି ଲୋକ ଧରିବେ ଏମିତି?
ସେମିତି ଆକ୍ଚୁଆଲି ଯେତେବେଳେ ଗୋଟେ ଲିଷ୍ଟେଡ୍ ଥାଏ, ତାଙ୍କର କମ୍ପ୍ଲାଏନ୍ସ ରିକ୍ୱାରମେଣ୍ଟ ବଢ଼ିଯାଏ। ତ ଯେତେବେଳେ ଗୋଟେ କମ୍ପ୍ଲାଏନ୍ସ ରିକ୍ୱାରମେଣ୍ଟ ବଢ଼େ, ତା ମାନେ ହେଲା ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍, ଏକ୍ସଚେଞ୍ଜର ରୁଲ୍ ଅଛି, ସେବିର ରୁଲ୍, ସେବି ରୁଲ୍ସ ସବୁ କମ୍ପାନୀ ପାଇଁ applicable, whether they are listed or not. ଆପଣ ଗୋଟେ କମ୍ପାନୀ ସେଟା ଲିଷ୍ଟେଡ୍ ନାହିଁ, କିନ୍ତୁ ସେଇଟା ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ହେଉ ୟା PSC ହେଉ, ସେଇଟା ସେବିର ରୁଲ୍ ଫଲୋ କରିବା ମ୍ୟାଣ୍ଡେଟରୀ, କମ୍ପାନିଜ୍ ଆକ୍ଟ ଫଲୋ କରିବା ମ୍ୟାଣ୍ଡେଟରୀ। କିନ୍ତୁ ଯେତେବେଳେ ଗୋଟେ କମ୍ପାନୀଟା ଲିଷ୍ଟେଡ୍ ହେଇଯାଏ, ଜେନେରାଲ ପବ୍ଲିକ୍ ତାର ଓନରସିପ୍ ଥାଏ, ସେବି କହୁଛି କି ତାଙ୍କର ଯେଉଁ ଡେଟା ଅଛି ଆଉ ବେଶୀ ଟିକେ ସେୟାର କରିବା ପାଇଁ, ସୋ that ତାଙ୍କ ଯେଉଁ ଇନଭେଷ୍ଟରକୁ ଜଣାପଡ଼େ କି ଆଟଲିଷ୍ଟ ସେ କମ୍ପାନୀ ମ୍ୟାନେଜମେଣ୍ଟଟା ଠିକ୍ଠାକ୍ ଚାଲିଛି। କାହିଁକି ଯେତେବେଳେ ମୁଁ ଗୋଟେ ସେୟାର କିଣେ, ମ୍ୟାନେଜମେଣ୍ଟ ଆଉ କିଏ କରୁଛି, ସେୟାର ମୋ ପାଖରେ ଅଛି, ମୁଁ ଜାଣିନି କି ମ୍ୟାନେଜମେଣ୍ଟ କେମିତି କାମ କରୁଛି। ମୁଁ କେମିତି ଜାଣିବି? ନମ୍ବର ସବୁ ଜାଣିବି। ତ ନମ୍ବର ଯେତେ ଭଲ ହେବ, ଟ୍ରାନ୍ସପେରେଣ୍ଟ ହେବ, ମୋର କନଫିଡେନ୍ସଟା ବଢ଼ିବ। ତ ଯେତେବେଳେ ଲିଷ୍ଟିଂ ହୁଏ, the number of requirement with respect to regulatory increases. ତ ଇନକ୍ରିଜ୍ ହେଲା ପରେ ଲୋକଙ୍କର କନଫିଡେନ୍ସ, କାହିଁକି ଜେନେରାଲ ପବ୍ଲିକଟା ଆସେ ପର୍ଟିକୁଲାର ସେଗମେଣ୍ଟରେ। ତ ସେ ବି ଚାହୁଁଛି ଯେତେବେଳେ ଗୋଟେ ଜେନେରାଲ ପବ୍ଲିକର ପଇସା ଆସୁଛି, ତାର ରିକ୍ୱାରମେଣ୍ଟଟା, ତାର ରୁଲ୍ସ ଆଣ୍ଡ ରେଗୁଲେସନ୍ ପ୍ରୋଟୋକଲ୍ଟା ଅଧିକ ରହିଲେ ଲୋକଙ୍କର ଟ୍ରାନ୍ସପାରେଣ୍ଟ ବି ରହିବ ଆଉ ଲୋକଙ୍କ କନଫିଡେନ୍ସ ବି ବଢ଼ିବ।
ସାର୍, ଆଉ ଗୋଟେ କଥା, ଯେଉଁ ମୋର କିଛି ସାଙ୍ଗ ଅଛନ୍ତି, ତାଙ୍କୁ ଯେତେବେଳେ ଆରେ ତୁ କ'ଣ କରୁଛୁ, ମାନେ ଚାକିରି ଛାଡ଼ି ଦେଇଛନ୍ତି କିଛି କିଛି, ନା କ'ଣ କରୁଛୁ, ନା ମୁଁ ଟ୍ରେଡ଼ିଂ କରୁଛି। ମାନେ କ'ଣ, ଜଣେ କି କହିଲା ଗୋଟେ ମୁଁ ଡେ ଟୁ ଡେ ବେସିସ୍ରେ ଟ୍ରେଡ଼ିଂ କରୁଛି, ଇଣ୍ଟ୍ରା ଡେ ଟ୍ରେଡ଼ିଂ କି କ'ଣ ଗୋଟେ କହିଲା। ସେ ଜିନିଷଟା କ'ଣ, ଡେଲି ଟ୍ରେଡ଼ିଂଟା କ'ଣ?
ଷ୍ଟକ୍ ମାର୍କେଟ ଏମିତି ଗୋଟେ ଇନଭେଷ୍ଟମେଣ୍ଟ ଯେଉଁଟାକି ଲଙ୍ଗ୍ ଟର୍ମ ପାଇଁ। ଆଉ ଗୋଟେ ହେଲା ଟ୍ରେଡ଼ିଂ। ଟ୍ରେଡ଼ିଂରେ ଆପଣ ଡେଲି କିଣାବିକା କରିବେ ୟା ଫିର୍ ୱିକଲି କରିବେ ୟା 15 ଦିନ ଥରେ କରିବେ। କିନ୍ତୁ ମୋର ପର୍ସନାଲ୍ ରେକମେଣ୍ଡେସନ୍, ଆପଣ ଯେଉଁ ଶୁଣୁଛନ୍ତି କି 99% ୟା 90% ଲୋକ, ସେବି ଡେଟା ଦେଇଥିଲା 90% ଲୋକ ଲସ୍ କରିଥିଲେ। ଲସ୍ କରିବା କାରଣ ହେଲା ଯେଉଁମାନେ ଟ୍ରେଡ଼ିଂ କରିଥିଲେ without understanding the psychology of trading. ଟ୍ରେଡ଼ିଂର ବି ଗୋଟେ କୋର୍ସ ଅଛି, ତାକୁ ଆମେ କହୁଛୁ ଟେକ୍ନିକାଲ୍ ଆନାଲିସିସ୍।
ସେଇଟା ବି କେତେ ମାସର କୋର୍ସ ସାର୍?
ସେଇଟା ଆକ୍ଚୁଆଲି ତାର ମାସର କାଉଣ୍ଟିଂ ହେବନି। ସେଇଟା କୋର୍ସର ଇମ୍ପୋର୍ଟାନ୍ସ ହେଲା your experience in the market.
ସେଥିପାଇଁ ବି ଗୋଟେ ପାଠ ଅଛି?
ତାର ବି ଗୋଟେ କୋର୍ସ ଅଛି।
ଆଚ୍ଛା, କିଏ ଦେଉଛି ସେ କୋର୍ସ?
ଅଲଗା ଅଲଗା ସଂସ୍ଥା ଅଛନ୍ତି, ମୁମ୍ବାଇରେ ହେଲା, ଅହମଦାବାଦରେ ହେଲା, ପ୍ରାଇଭେଟ୍ ସଂସ୍ଥା ବି ଅଛନ୍ତି।
ସେବି ସାର୍ ସେମିତି କିଛି କୋର୍ସ ଦେଉଛି କି?
ସେବିର ସ୍ପେସିଫିକ୍ ନାହିଁ। ସେବିର ବେସିକ୍ ଡକୁମେଣ୍ଟେସନ୍ ଅଛି କି ଷ୍ଟକ୍ ମାର୍କେଟ କ'ଣ and all that. SEBI is not a course provide. ସେବିର କାମ ହେଲା ରେଗୁଲେଟ୍ କରିବା।
Regulatory authority.
ହଁ, ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି ସେମାନେ କୋର୍ସ ପ୍ରୋଭାଇଡ଼ କରିବେ, କିନ୍ତୁ ଆପଣ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯିବେ ତାକୁ ପଚାରିବେ କି ମୋତେ ତୁମେ ଟ୍ରେନ୍ କରିବ ୟା ମୋତେ ଟିପ୍ସ ଦେବ। ବହୁତ ସାରା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କ'ଣ କହୁଛନ୍ତି, ଆପଣ ଆସନ୍ତୁ, ପ୍ରତି ବର୍ଷ 36% କମାଇବେ, 40% କମାଇବେ। ସେଇଟା ଗୋଟେ ଫେକ୍ ମାର୍କେଟିଂ। କିଛି କିଛି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଆପଣ ଟ୍ରେନ୍ କରିବେ ଷ୍ଟକ୍ ମାର୍କେଟ କାମ କେମିତି କରେ।
ମାନେ ଗୋଟେ ଫଣ୍ଡାମେଣ୍ଟାଲ ବେସିକ୍ ଆଇଡ଼ିଆ ଦିଏ।
ୟେସ୍, ତ ଫଣ୍ଡାମେଣ୍ଟାଲ ଅଛି ଲଙ୍ଗ୍ ଟର୍ମ ପାଇଁ, ଟେକ୍ନିକାଲ ହେଲା ସର୍ଟ ଟର୍ମ ପାଇଁ। କିନ୍ତୁ 90% ଯେଉଁ ଲୋକ ଟ୍ରେଡ଼ିଂ କରୁଛନ୍ତି ସିଏ ଇଣ୍ଟ୍ୟୁସନ୍ ହିସାବରେ କରନ୍ତି, there is no process. ସେମାନେ ମାର୍କେଟ ଦେଖିଲେ ଲାଗିଲା ମାର୍କେଟ ବଢ଼ିଲା, ଟିଭି ଦେଖିଲେ ଲାଗିଲା କି ସେ ଗୋଟେ ଆନାଲିଷ୍ଟ କହିଲା ମାର୍କେଟ ବଢ଼ିବ, ସେ ଶୁଣିକି କିଣିଦେଲେ, କିନ୍ତୁ ତାଙ୍କର ନିଜର ପାଠ ନାହିଁ, ନିଜର ରିସର୍ଚ୍ଚ ନାହିଁ, ସେଇ ଜାଗାରେ ସେ ଲସ୍ କରିଦିଅନ୍ତି। ତ ମୁଁ ଯିଏ ଲୋକ ଚାହୁଁଛନ୍ତି କି ଫୁଲ୍ ଟାଇମ୍ ଟ୍ରେଡ଼ିଂ କରିବା ପାଇଁ ଷ୍ଟକ୍ ମାର୍କେଟରେ କରିପାରିବେ, କିନ୍ତୁ ତା ଭିତରେ ଗୋଟେ ଏକ୍ସପିରିଏନ୍ସ ଦରକାର, ତା ଭିତରେ ଆପଣଙ୍କର ବ୍ୟାକଅପ୍ ଦରକାର କି ଆପଣ ଇନକେସ୍ ସେ ପଇସାଟା ଲସ୍ ହେଇଗଲେ ଆପଣ ପ୍ଲାନ୍ ବି କ'ଣ। ଲୋକମାନେ ଜେନେରାଲି କ'ଣ ହୁଏ କି ଷ୍ଟକ୍ ମାର୍କେଟରେ 20,000 ଟଙ୍କା ଧରିକି ଆଣିବେ, 20,000ରୁ କରିଦେବେ 30,000, ତାପରେ ତ କନଫିଡେନ୍ସ ବଢ଼ିଯିବ କି ନାଇଁ, ମୁଁ 20,000 30 କଲେ ମୁଁ ଜାଣିଦେଇଛି।
ମୁଁ ସବୁ ଜାଣିଦେଲି।
ସେ ତାପରେ 5 ଲକ୍ଷ ପକେଇବେ, 5 ଲକ୍ଷ ପକେଇଲା ପରେ ସେ ଜିରୋ ହେଇଯିବ। କାହିଁକି 20,000ରେ ତାଙ୍କର ଇମୋସନଟା ଅଧିକ ହାଇ ରୁହେନି କି ଜାଣିଛନ୍ତି 20,000 ବୁଡ଼ିଗଲେ ମୋ ଟେନସନ୍ ନାହିଁ।
ମୋର କିଛି ଅସୁବିଧା ନାହିଁ।
କିନ୍ତୁ 5 ଲକ୍ଷ ବୁଡ଼ିଗଲେ ସେମାନେ ତାଙ୍କର ଇମୋସନ୍ କଣ୍ଟ୍ରୋଲ କରିପାରନ୍ତିନି। ସେ ଜାଗାରେ ଟିକେ ଜଗିକି ଟ୍ରେଡ଼ିଂ କରିବେ, ଟିକେ ପଡ଼ିଗଲେ ଟେନସନ୍ରେ ଆସିଯିବେ। ତ ତାଙ୍କର ବିହେଭିୟରଟା ସେ ମ୍ୟାନେଜ୍ କରିପାରିବେନି। 20,000ରେ ବିହେଭିୟର ଇମ୍ପୋର୍ଟାଣ୍ଟ ହୁଏନି, କିନ୍ତୁ 5 ଲାକ୍ସରେ ବିହେଭିୟର ଇମ୍ପୋର୍ଟାଣ୍ଟ ହୁଏ। ମୁଁ ବାରମ୍ବାର କୁହେ କି ଯେତେବେଳେ ଆପଣ ଆସିବେ ବଡ଼ ଆମାଉଣ୍ଟରୁ, come with a study, don't come naked without a study. ଯେତେବେଳେ ଆପଣ ବିନା ଷ୍ଟଡ଼ିରେ ଆସିବେ, ମାର୍କେଟ ନେଇଯିବ ପଇସାଟା, କାହିଁକି there are smart players. ଏ ଗୋଟେ ସେଟଅପ୍ଟା, ସେ ସେଟଅପ୍ ବୁଝିବା ପାଇଁ ଏକ୍ସପିରିଏନ୍ସ ବି ଦରକାର। ଆଉ ଏକ୍ସପିରିଏନ୍ସ ତାଠୁ ନିଅନ୍ତୁ ଯେ ଲୋକ ଅଲରେଡ଼ି ସେ ମାର୍କେଟରେ କାମ କରିଛି। ବହୁତ ଲୋକ ଅଛନ୍ତି, ସେ ଆପଣ ଟ୍ରେଡ଼ିଂ ଗୋଟେ ଷ୍ଟାର୍ଟ କରିଦେଲେ ଟ୍ରେନିଂ ଇନଷ୍ଟିଟ୍ୟୁଟ୍, ସେ ନିଜ 2 ବର୍ଷ ହେଲା ମାର୍କେଟରେ କାମ କରୁଛନ୍ତି, ସେ ମାର୍କେଟର ସାଇକେଲକୁ ଦେଖିନାହାନ୍ତି, ଇକୋନୋମିକୁ ଦେଖିନାହାନ୍ତି। ଯେମିତି ମୁଁ 2006ରୁ ଅଛି, ମୁଁ ସବପ୍ରାଇମ୍ କ୍ରାଇସିସ୍ ଦେଖିଛି, କୋଭିଡ଼ ଦେଖିଛି, ବ୍ରେକ୍ସିଟ୍ ଦେଖିଛି। ତ ଗୋଟେ ଲୋକ ଗୋଟେ 15-20 ବର୍ଷ ଯେତେବେଳେ ଏକ୍ସପିରିଏନ୍ସ ହୁଏ, ସେ ଜାଣିଛି ମାର୍କେଟର ସାଇକେଲ କ'ଣ।
ଆପଣ 2 decade ପୁରା
ଗୋଟେ ଅଲମୋଷ୍ଟ 2 ଡେକେଡ୍ସ କଭର ହେଇଗଲେ ଗୋଟେ ଆପଣଙ୍କ ମାର୍କେଟର ଗୋଟେ ଫିଲ୍ ଆସିଯିବ।
ସାର୍, ଗୋଟେ ସାଇକେଲ ହେବା ପାଇଁ ଆମେ on an 7 to 8 year ହେଉଛି ଗୋଟେ ସାଇକେଲ।
7 to 8 years. ଗୋଟେ ଇକୋନୋମି ସାଇକେଲ ଥାଏ, ତା ଭିତରେ ବୁମ୍ ବି ଥିବ, ଗୋଟେ ଡିକ୍ଲାଇନ୍ ବି ଥିବ। ଗୋଟେ ସର୍କଲ୍ କଭର କରିବା ପାଇଁ it will take 7 to 8 years.
7 to 8 years.
Yes.
Sir, ମୁଁ ଯେହେତୁ ଗୋଟେ ଷ୍ଟୁଡେଣ୍ଟ ଅଫ୍ ଇକୋନୋମିକ୍ସ, ମୁଁ ପଢ଼ିଛି କିନ୍ତୁ ରିଅଲାଇଜ୍ କରିପାରିନି ଯେ ଆମର କୁହାଯାଏ 2008 ମସିହାରେ ଗୋଟେ କ୍ରାଇସିସ୍ ହେଇଥିଲା, ସେଇଟା କ'ଣ ହେଇଥିଲା?
2008ରେ ହେଇଥିଲା ସବପ୍ରାଇମ୍ କ୍ରାଇସିସ୍। ତ ୟୁଏସ୍ରେ ଯେଉଁ ଅଛନ୍ତି, ଆକ୍ଚୁଆଲି ସେଇଟା ଅରିଜିନାଲ ତାର ୟୁଏସ୍ରେ ହେଇଥିଲା। ତ ୟୁଏସ୍ରେ ଯେଉଁ ଲୋକ ଯେତେବେଳେ ଗୋଟେ ଲୋନ୍ ନେଉଛନ୍ତି, ଲୋନ୍ ଦିଆ ହୁଏ, ମୁଁ କହିଥିଲି ଆପଣଙ୍କୁ ଲାଷ୍ଟ ଏପିସୋଡ଼ରେ ସିବିଲ୍ ବିଷୟରେ।
ୟେସ୍।
ତ ଆପଣଙ୍କର ରେଟିଂ ହିସାବରେ ଆପଣ ଲୋନ୍ ଦିଆଯାଏ। ତ ୟୁଏସ୍ରେ କ'ଣ ହେଲା, ଯାଙ୍କର ରେଟିଂ ଭଲ ଥିଲାନି ତାଙ୍କୁ ଏତେ ହାଇ ଇଣ୍ଟରେଷ୍ଟ ଲୋନ୍ ଦିଆଗଲା, housing loan and all that. ତ କାହିଁକି ହାଉସିଂ ଲୋନ୍ ଦିଆହେଲା ଏତେ ହାଇ ଇଣ୍ଟରେଷ୍ଟ ରେଟ୍, ସେ ଷ୍ଟାର୍ଟିଂ 2, 3, 6 ମାସ ତ ପେ କଲେ, କିନ୍ତୁ ଏତେ ହାଇ ଇଣ୍ଟରେଷ୍ଟ ଥିଲା ଆଉ ତାଙ୍କର ରେଟିଂ ଭଲ, ରେଟିଂ ମାନେ ସେମାନେ ପାଷ୍ଟରେ ବି ଭଲ ଟାଇମ୍ରେ ପେମେଣ୍ଟ କରିନାହାନ୍ତି, ସେମାନେ ଡିଫଲ୍ଟ କରିବା ଷ୍ଟାର୍ଟ କଲେ।
ବ୍ୟାଙ୍କରପ୍ଟ
ଯେତେବେଳେ ସିରିଜ୍ ଅଫ୍ ଡିଫଲ୍ଟ ହେଲା, ସେ ଜାଗାରେ ଗୋଟେ ଇକୋନୋମିଟା ଏଣ୍ଟାୟାର କୋଲାପ୍ସ ହେଇଗଲା ସେ ଜାଗାରେ।
ମାନେ ସେଇଟା ପୁରା ଏଣ୍ଟାୟାର ୱାର୍ଲଡକୁ ବି।
ଏଣ୍ଟାୟାର ୱାର୍ଲଡ। କାହିଁକି ଆଗେ ଆଜିକା ଡେଟ୍ରେ ଆଉ 2008ରେ ବହୁତ ବଡ଼ ଗ୍ୟାପ୍ ହେଇଗଲା। 2008ରେ US market was a reference point for the world economy. ମାନେ ଆମର ଇଣ୍ଡିଆ ମାର୍କେଟଟା ଡିପେଣ୍ଡ ନଥିବ ୟୁଏସ୍ ମାର୍କେଟ, ୟୁଏସ୍ ମାର୍କେଟ କେମିତି ଚାଲିଛି। ଏଫଆଇଜ୍ର ପଇସା ଅଧିକ ଆସୁଥିଲା। ଆଜିକା ଡେଟ୍ରେ ଆମ ଡୋମେଷ୍ଟିକ୍ ଇନଭେଷ୍ଟର ପଇସା ଅଧିକ ଆସୁଛି। ଆମର ଯେଉଁ ନମ୍ବର ଅଫ୍ SIP ପ୍ରତି ଆପ୍ରୋକ୍ସିମେଟଲି 18,000 to 20,000 crore ପ୍ରତି ମାସ ଆସୁଛି। ତ ଆଗର ଯେଉଁ ମାର୍କେଟ ଥିଲା, ଆଜିକା ମାର୍କେଟରେ there is a very big difference. ତ ଆଗେ US economy was a more reliance point.
ମାନେ ସିଏ ଆମକୁ ହିଁ ମାନେ
ମାନେ ଆମେ ଇଣ୍ଡିଆନ୍ ମାର୍କେଟ ଦେଖୁଥିଲୁ ୟୁଏସ୍ ଉପରେ। ୟୁଏସ୍ ମାର୍କେଟ ହିସାବରେ ଆମେ ଡିସାଇଡ୍ କରୁଥିଲୁ କି ଆମର ଇକୋନୋମି, ଆମର ମାର୍କେଟ କ'ଣ ହେବ।
ସିଏ ଆମର ମାନେ mirror ଥିଲା।
ମିରର ଇମେଜ। ମାନେ That is how it was.
ଏବେ ସେମିତି ନାହିଁ।
ଆଜିକା ଡେଟ୍ରେ ବହୁତ ଜିନିଷ ଚେଞ୍ଜ ହେଇଯାଇଛି। ଆଜିକା ଡେଟ୍ରେ India has become fifth largest economy. ଇଣ୍ଡିଆର ମାର୍କେଟ ମ୍ୟାଚୁର୍ଡ ହେଲା, ଲୋକମାନେ ସାଇକେଲ ଦେଖିଲେଣି, ମୋର୍ ମ୍ୟାଚୁର୍ଡ ପ୍ଲେୟର ଆସିଲେଣି, ଲୋକଙ୍କ ଏକ୍ସପିରିଏନ୍ସ ହେଲା, କ୍ୟୁଁକି 2008ରେ, ଆମର 1996ରେ ତ ଏକ୍ସଚେଞ୍ଜ ଷ୍ଟାର୍ଟ ହେଇଥିଲା, NSE and all. ତ 10 ବର୍ଷ, 8 ବର୍ଷ କିଛି ନାହିଁ। ଗୋଟେ ଷ୍ଟାର୍ଟିଂ ପଏଣ୍ଟରେ ଆପଣ ଗୋଟେ ମାର୍କେଟ ମ୍ୟାଚୁର କରିବା ପାଇଁ ଟାଇମ୍ ଲାଗେ। ତ ଅଲରେଡ଼ି ଏ ଲେଭେଲରେ ଲୋକମାନେ ଶିଖିଛନ୍ତି, କିନ୍ତୁ but number of people have learn is very small. ମାନେ out of 100, 1% people have learn the story, କିନ୍ତୁ ବାକି 95% ସେ ୟୁଟ୍ୟୁବରେ ଗୋଟେ କୋର୍ସ ଆଟେଣ୍ଡ କରିଦେଉଛନ୍ତି 2000 ଟଙ୍କା ଦେଇକି। ସେ କହୁଛି, 2000 ଟଙ୍କା ଜଏନ୍ କର, ମୁଁ ଆପଣ ଘରେ ବସିକି ଆପଣ ଦିନକୁ 3000 ଟଙ୍କା ବାହାର କରିଦେବି। They are going to misguide you. କାହିଁକି ସାର୍, ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ସିଏ ଯେଉଁ ଲୋକ ବିକୁଛି, ସେ ଆପଣ 2000 ଟଙ୍କା, 1000 ଟଙ୍କା ବିକିଲେ ତାର ପଇସା 20 ଲକ୍ଷ ପଳେଇ ଆସୁଛି। ତାକୁ ଲସ୍ ହେଇଗଲା 10 ଲକ୍ଷ ଟଙ୍କା, ଟେନସନ୍ ନାହିଁ, କିନ୍ତୁ ଆପଣଙ୍କ ଲକ୍ଷ ଟଙ୍କା ଆପଣଙ୍କ ବହୁତ ବଡ଼ ଆସେଟ୍ଟା। ତ please don't get into shortcut. ଲାଇଫ୍ରେ କିଛି ସର୍ଟକଟ୍ ଥାଏନି। ଷ୍ଟଡି କରନ୍ତୁ, ଟାଇମ୍ ଦିଅନ୍ତୁ ଟ୍ରେଡ଼ିଂ କରିବା ପାଇଁ, କିନ୍ତୁ କାହା ଟିପ୍ସ ଉପରେ, କାହା କଲ୍ ଉପରେ, ଯେମିତି ଲୋକଙ୍କୁ କହୁନ୍ତି, ମୋତେ ଗୋଟେ ସାଙ୍ଗ ଟିପ୍ ଦେବ, ମୁଁ କହୁଛି ଟିପ୍ ଖାଲି ୱେଟରକୁ ଦିଆଯାଏ। ୱେଟରକୁ ଛାଡ଼ିକି ଆଉ କାହାକୁ ଟିପ୍ ଦେଲେ ସିଏ, that is wrong attitude. Tip ଯାହାକୁ ଦରକାର, ଯେଉଁ ଯିଏ ୱେଟର କାମ କରେ ତାକୁ ଟିପ୍ସ ମିଳେ। ଜେନେରାଲି ଷ୍ଟକ୍ ମାର୍କେଟରେ ଟିପ୍ ସିଷ୍ଟମ୍ ନାହିଁ। ଷ୍ଟକ୍ ମାର୍କେଟ ହେଲା ୟା ସେଲ୍ଫ ଲର୍ଣ୍ଣିଂ ୟା learn from somebody who know the subject. ଏଇଟା ଦୁଇଟା। ଯେମିତି ଆମେ ଜେନେରାଲି କହୁ କି ଆପଣ ହିଷ୍ଟ୍ରି ପାଠ କେମିଷ୍ଟ୍ରି ଟିଚରରୁ ପଢ଼ିବେନି, ତ you have to learn history from history teacher, not from chemistry teacher. ତ ସେଇଟା ହେଲା ଆପଣଙ୍କ ଫାଉଣ୍ଡେସନ୍।
ସାର୍, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି? ଆପଣ 2 ଦଶନ୍ଧି, ମାନେ on an average 2 decade ଆପଣ ଏଥିରେ ସ୍ପେଣ୍ଡ କରିଛନ୍ତି। ଆପଣ କେତେ ପ୍ରକାର ଲୋକ, ଏମିତି ହଜାର ହଜାର ଲୋକଙ୍କୁ ଦେଖିଛନ୍ତି, ଆପଣ ହଜାର ହଜାର ସେମିନାର ନେଇଛନ୍ତି। ଆପଣଙ୍କୁ କ'ଣ ଲାଗେ, ଆଜି ଦିନରେ ବି ଲୋକ ଏ ଦିଗରେ ଏତେ ସଚେତନ ହେଇନାହାନ୍ତି?
ମୋତେ ଲାଗୁଛି କି ଜେନେରାଲି ଇଷ୍ଟ, ଯେତେବେଳେ ଆମେ ୱେଷ୍ଟ କଥା ହଉ, ଅହମଦାବାଦ ହେଲା, ଗୁଜୁରାଟ ହେଲା, ମହାରାଷ୍ଟ୍ର ହେଲା, ଲୋକମାନେ ବହୁତ ମ୍ୟାଚୁର୍ଡ ହେଇଯାଇଛନ୍ତି। ସେମାନେ ଏ ମାର୍କେଟକୁ ବୁଝୁଛନ୍ତି। ବହୁତ ଲୋକଙ୍କର ଲାଇଭଲିହୁଡ଼ ବି ଷ୍ଟକ୍ ମାର୍କେଟ ଉପରେ ଡିପେଣ୍ଡ କରେ। ଇଷ୍ଟରେ ଜେନେରାଲି ଟିକେ ଆମର ମାଇଣ୍ଡ ସେଟ୍ ହେଲା କନଜର୍ଭେଟିଭ୍। ଆଉ ସେକେଣ୍ଡ ହେଲା, ଆମେ ଗୋଟେ ନୂଆ ଜିନିଷକୁ ଏତେ ଶୀଘ୍ର ଆକ୍ସେପ୍ଟ କରୁନୁ। ଆମେ we are reluctant to changes. ଆମକୁ କିଏ କିଛି କହିଲେ ନା, ପ୍ରଥମେ ଡାଉଟ୍ କରିବୁ, ତାପରେ ବିଶ୍ୱାସ କରିବୁ। ପ୍ରୋବ୍ଲେମ୍ ହେଲା ସେୟା। ସେଇଠି କ'ଣ, ଲୋକମାନେ କିଛି କହିଲେ ସେମାନେ ଇଣ୍ଟରେଷ୍ଟ ଅଛି, କହିବେ ଠିକ୍ ଅଛି, ମୁଁ 5 ଟଙ୍କା ପକେଇ ଦେଖେ।
କ'ଣ ହେଉଛି?
ଏଇଠି ଲୋକମାନେ ବେଶୀ ଷ୍ଟଡି କରିବେ, ପକେଇବେ ଟଙ୍କାଟା ନାହିଁ। ମୋତେ ଲାଗୁଛି କି ପ୍ରଥମେ ଆପଣ ଓଡ଼ିଶା ବି ଇଭଲ୍ଭ ହେଉଛି, ଆମର ବି ମଝିରେ ମଝି ସେମିନାର ଥାଏ। ଆପଣ ସେମିନାର ଆଟେଣ୍ଡ କରନ୍ତୁ। ପଇସା ପ୍ରଥମେ କମିଟ୍ କରନ୍ତୁନି। ପ୍ରଥମେ ଅର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁନି, ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ। ଆପଣ ଯେଉଁ ୱାର୍ଡ଼ ଅଛି LEARN, learn, ଲର୍ଣ୍ଣରେ ଏଲ୍ କାଟିଦେଲା ପରେ ଆସୁଛି EARN। ତ ଲର୍ଣ୍ଣିଂର ଫାଉଣ୍ଡେସନ୍ ହେଲା ଅର୍ଣ୍ଣିଂ ୟା ଅର୍ଣ୍ଣିଂର ଫାଉଣ୍ଡେସନ୍ ହେଲା ଲର୍ଣ୍ଣିଂ। ତ ସେ ବେସିସ୍ରେ ଆପଣ କାମ କରିବେ। ଜିନିଷକୁ ଶିଖନ୍ତୁ। ଆଜିକା ଡେଟ୍ରେ ୟୁଟ୍ୟୁବ୍ ଅଛି, ଟେକ୍ନୋଲୋଜି ଅଛି, ବହୁତ ସାରା ଅନଲାଇନ୍ ପ୍ଲାଟଫର୍ମ ଅଛି, ଫଣ୍ଡାମେଣ୍ଟାଲି ଯେ ଆପଣଙ୍କୁ ଗାଇଡ଼ କରୁଛି। ଯିଏ ଟିପ୍ସ କହୁଛି କି ଏଇଟା ଦେଖିକି ଏଇଟା ହେଇଯିବ, ସେଇଟା ଆଭଏଡ଼ କରନ୍ତୁ। ଯିଏ ଆପଣଙ୍କୁ ଫଣ୍ଡାମେଣ୍ଟାଲ ନଲେଜ ଦେଇପାରିବ, ଟେକ୍ନିକାଲ ନଲେଜ ଦେଇପାରିବ, ଯିଏ ଫିଜିକାଲି ୱାର୍କସପ୍ ଗୋଟେ କନେକ୍ଟ କରିବ, ଯେଉଁ ଭିତରେ ଆପଣ କ୍ୱେଶ୍ଚନ୍ ପଚାରିପାରିବେ। ଯେମିତି ଅନଲାଇନ୍ ଭିଡ଼ିଓରେ କ'ଣ ହୁଏ, ଆପଣ ଶୁଣିବେ, ଆପଣ ନିଜେ ପଚାରି ପାରିବେନି। ଟୁ ୱେ କମ୍ୟୁନିକେସନ୍ ଦରକାର। ତ ଆପଣ ଆଟେଣ୍ଡ କରନ୍ତୁ ସେମିନାର୍ସ, ଯାହା ଭିତରେ ଆପଣ ନିଜର ଡାଉଟ୍ ବି କ୍ଲିୟର କରିପାରିବେ। ସେଇଟା ହେଲା ମୋର ଇମ୍ପୋର୍ଟାଣ୍ଟ।
ସାର୍, ମୁଁ ତ କେବେ ଡାଇରେକ୍ଟଲି ଆପଣଙ୍କ ସେମିନାର ଆଟେଣ୍ଡ କରିନି। ନେକ୍ସଟ ଟାଇମ୍ ଯେତେବେଳେ ସୁଯୋଗ ମିଳିବ କରିବି। ହେଲେ ଆପଣ ଯେଉଁ ସେମିନାର କରନ୍ତି, ସେଠି ମାନେ କେମିତି କ'ଣ ସବୁ କୁହନ୍ତି ସେ ସେମିନାରରେ?
ସେ ସେମିନାରରେ ଜେନେରାଲି କ'ଣ ହୁଏ କି ଆମେ ତାକୁ କହୁ କି ଆମର ଏ ଷ୍ଟକ୍ ମାର୍କେଟଟା ୱାର୍କିଂ କେମିତି ହୁଏ, ଆର ଅରିଜିନ୍ କେମିତି ହେଲା, କେମିତି ଏ ପର୍ଟିକୁଲାର ମଡ଼େଲ୍ ଡେଭଲପ୍ ହେଲା, ଆପଣ ଯେତେବେଳେ ଇନଭେଷ୍ଟ କରିବେ ତାର ଡୁଜ୍ କ'ଣ, ତାର ଡୋଣ୍ଟସ୍ କ'ଣ, ଆପଣ ଟ୍ରେଡ଼ିଂ କଲେ ତାର ଡୁଜ୍ କ'ଣ, ତାର ଡୋଣ୍ଟସ୍ କ'ଣ। ତ ଆପଣ ଯେତେବେଳେ ଗୋଟେ ଷ୍ଟାର୍ଟ କରିବେ, ଆପଣ ଦୁଇଟା ଜିନିଷ ଦରକାର। ଯେମିତି ଆପଣ ଗୋଟେ ମାଉଣ୍ଟ ଏଭରେଷ୍ଟରେ କ୍ଲାଇମ୍ବ କରୁଛନ୍ତି, ସେତେବେଳେ ଆପଣ ବେସ୍ କ୍ୟାମ୍ପରେ ଆପଣ ସେ କହିବ କି ଏଇ ଜିନିଷ ଆପଣ କରିବାର ଅଛି, ଏଇ ଜିନିଷଟା କରିବାର ନାହିଁ। ତ ଆପଣ ଯେତେବେଳେ ଟ୍ରାଭେଲ୍ କରିବେ, ସେ ଜର୍ଣ୍ଣିରେ ଆପଣ ରିକଲିଂ କରିବେ, ମୋତେ ସେ ସାର୍ କହିଥିଲେ କି ଏଇ ଜିନିଷଟା କରିବାର ନାହିଁ, ତ ଆପଣ ସେଟା ଆଭଏଡ଼ କରିବେ।
Base camp କଥା ମନେ ପକେଇବ।
ବେସ୍ କ୍ୟାମ୍ପ କଥା ମନେ ପକାଇବେ। ଆଉ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଗୋଟେ ଦିନ ସେମିନାର ଆଟେଣ୍ଡ କରିକି ପଣ୍ଡିତ ହେଇଯିବେ, ଏଇଟା ନାହିଁ। ଏଇଟା ହେଲା ଗୋଟେ ନିଜର ଏକ୍ସପିରିଏନ୍ସ ବି ଶିଖିବେ ଆପଣ। ଆପଣ ନିଜର ଏକ୍ସପିରିଏନ୍ସ ଆଉ ସମବଡ଼ି ଅଲରେଡ଼ି ଏକ୍ସପିରିଏନ୍ସ, ଏଇ ଦୁଇଟା କମ୍ବିନେସନ୍ ଦରକାର। ତ ଯିଏ ଲୋକ ଆପଣ କହୁଛି କି ଆପଣଙ୍କୁ ଏଜୁକେଟ୍ କରିକି ଟ୍ରେନ୍ କରିପାରିବ, ସେ ଲୋକ ଭ୍ୟାଲ୍ୟୁ କ୍ରିଏଟ୍ କରିବ। ଯିଏ ଲୋକ କହୁଛି କି ମୁଁ ଯେମିତି କହୁଛି ସେମିତି କର, that means you will become a ଚେଲା। ମୁଁ ଚାହୁଁନି କି ଆପଣ ଏ ମାର୍କେଟରେ ଚେଲା ବନନ୍ତୁ, ଏ ମାର୍କେଟରେ ଆପଣ ଗୁରୁ ବନନ୍ତୁ। ଆଉ ଗୁରୁ ସାଙ୍ଗରେ ରହିକି ଆପଣ ଗୁରୁ ବନିପାରିବେ, କିନ୍ତୁ ଚେଲା ବନିକି ଆପଣ ଏ ମାର୍କେଟରେ ଲଙ୍ଗ୍ ଟର୍ମ ସଷ୍ଟେନ୍ କରିପାରିବେନି।
ସାର୍, ଆଉ ଗୋଟେ କଥା, ଏଇ ଯେଉଁ ଏବେ ବି ବହୁତ ଲୋକଙ୍କ ଠାରୁ ଏଇଟା ଗୋଟେ ସ୍ୟାଡୋ ହେଇକି ରହିଛି, ମାନେ ଶୁଣୁଛନ୍ତି କ୍ୟାପିଟାଲ ମାର୍କେଟ, ସେୟାର ମାର୍କେଟ, ପୁଞ୍ଜି ବଜାର, ଏଇ ୱାର୍ଡ଼ ଗୁଡ଼ାକ ସେମାନେ ଶୁଣୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, କିନ୍ତୁ ଆକ୍ଟିଭଲି ପାର୍ଟିସିପେଟ୍ କରିବାର କିଛି ଏମିତି ମାନେ ସୁବିଧା ଅଛି କି?
Actually, to very honest, sir, actively ସେମିତି ବହୁତ ସାରା ଅନଲାଇନ୍ କୋର୍ସେସ୍ ଅଛନ୍ତି, କିନ୍ତୁ ମୋତେ ଲାଗୁଛି କି Courses is not a solution. କୋର୍ସେସ୍ରେ କ'ଣ ହୁଏ, ଯେତେ ଆଜିକା ଡେଟ୍ରେ ଡେଟା କହୁଛି କି ଯେ ଲୋକମାନେ ଯେତେ ଅନଲାଇନ୍ କୋର୍ସ ଆଟେଣ୍ଡ କରୁଛନ୍ତି, ସବସ୍କ୍ରିପସନ୍ ବି ନେଉଛନ୍ତି, 97% ତ କମ୍ପ୍ଲିଟ୍ କରୁନାହାନ୍ତି। କାହିଁକି? ଲୋକମାନେ ଦୁଇ ତିନିଟା ଭିଡ଼ିଓ ଦେଖିଲା ପରେ ବୋର୍ ହେଇଯିବେ।
ବୋର୍ ହେଇଯାଉଛନ୍ତି।
ଲୋକଙ୍କୁ ଦରକାର ଇଣ୍ଟରେଷ୍ଟିଂ, ଲୋକଙ୍କୁ ଦରକାର ଗୋଟେ ଡାଇନାମିକ୍ ୱେ ଅଫ୍ ଏକ୍ସପ୍ଲେନିଂ, ଗୋଟେ ଜିନିଷ କେମିତି ବୁଝି ହେବ। ତାଙ୍କର ଯେଉଁ ଜାଗାରେ ଡାଉଟ୍ ହେଲା, ସେଇ ଜାଗାରେ ଆନ୍ସର୍ ଦରକାର। ସେ ଏମିତି ନାହିଁ କି ମୁଁ ଡାଉଟ୍ ଲେଖିଲି, ମୋତେ ସପ୍ତାହ ପରେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ହେବ, ତାପରେ ଡାଉଟ୍ ଆସିବ।
ସେମିତି ହେଇପାରିବନି।
ଲୋକଙ୍କୁ ଗୋଟେ ସେଠି ଯେଉଁ ଇଣ୍ଟରେଷ୍ଟଟା କମିଯିବ। ତ ମୁଁ ରେକମେଣ୍ଡ କରେ କି ଆପଣ ଯେତେବେଳେ ଗୋଟେ ଭୁବନେଶ୍ୱର ହେଲା ୟା ଆପଣ ନିୟର ବାଇ ସିଟିରେ କେବେ ବି ସେମିତି ଗୋଟେ ୱାର୍କସପ୍ ଆସେ, ଆପଣ କହିବେ କି ମୁଁ କେମିତି ଜାଣିପାରିବି କି ୱାର୍କସପ୍ ଆସେ କି ନାହିଁ? ଜେନେରାଲି କ'ଣ ହୁଏ କି ଆପଣ ଯେଉଁ ୟୁଟ୍ୟୁବ୍ର ଆଲଗୋରିଦମ୍ ହେଲା ଆଣ୍ଡ ଅଲ୍ that, ଯେତେ ଆପଣ ସର୍ଚ୍ଚ କରିବେ ଷ୍ଟକ୍ ମାର୍କେଟ୍ ଆଣ୍ଡ ଅଲ୍, କିଛି ସେମିତି ଇଭେଣ୍ଟ ହେଲେ they will give you pop up ଆସିଯିବ କି ଏ ସେମିନାର ହେଉଛି।
ଇନଫର୍ମେସନଟା
ସେଇଟା ଗୋଟେ ସୋର୍ସ ଆପଣଙ୍କର ହେଲା। ସେକେଣ୍ଡ ହେଲା, ଆପଣ ଯେ ଜାଣିଛନ୍ତି ଓଡ଼ିଶାରେ ଯେ ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି ରିଲେଟେଡ଼ ଅଛନ୍ତି, ତାଙ୍କୁ ଫେସବୁକ୍ ପେଜ୍ ଫଲୋ କରିପାରିବେ, ତାଙ୍କର ଅପଡ଼େଟ୍ ଆସେ।
ତାଙ୍କୁ ବି କମ୍ୟୁନିକେଟ୍ କରିହେବ,
ତାଙ୍କ ଇନଷ୍ଟାଗ୍ରାମ ଫଲୋ କରିବେ, ତାଙ୍କର ଅପଡ଼େଟ୍ ଆସେ କି ଆମର ୱେବିନାର ହେଉଛି ୟା ସେମିନାର ହେଉଛି, ସେ ପାଇଁ ଆପଣ ଜଏନ୍ କରିପାରିବେ, ଇନଫର୍ମେସନ୍ ଆସିପାରିବେ।
ମାନେ ଇନଫର୍ମେସନ୍ ଜାଣିପାରିବେ। ସାର୍, ଆଉ ଗୋଟେ କଥା, ଆମ୍ଫି କ'ଣ କରେ?
ଏମ୍ଫି ହେଲା Association of Mutual Fund in India.
Okay.
ଯେତିକି ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀ ଅଛନ୍ତି, ଏ ତାଙ୍କର ଆସୋସିଏସନ୍ ଯେଉଁ ଏନ୍ସିଓର କରେ କି ଯେତେବେଳେ ଗୋଟେ ଇନଭେଷ୍ଟରଟା ମ୍ୟୁଚୁଆଲ୍ ଫଣ୍ଡ ନିଏ ଗୋଟେ distributor through, that is a protocol, ତା ଗୋଟେ ଗାଇଡ଼ଲାଇନ୍ସ ସେ ଫଲୋ ହେଉଛି କି ନାହିଁ। ତ Association of Mutual Fund in ଇଣ୍ଡିଆର ଦୁଇଟା କାମ। ପ୍ରଥମ ହେଲା ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ମ୍ୟୁଚୁଆଲ୍ ଫଣ୍ଡ, ଯେ ମ୍ୟୁଚୁଆଲ୍ ଫଣ୍ଡ ଆଡ଼ଭାଇଜର ୟା ଏଜେଣ୍ଟ ୟା ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟଟାକୁ ସେଫଗାର୍ଡ କରିବା। ସେକେଣ୍ଡ ହେଲା ଏନ୍ସିଓର କରିବା କି ଯେଉଁ କମ୍ପ୍ଲାଏନ୍ସ ଅଛି, ସେବିର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍, ସେ ସବୁ ଡିଷ୍ଟ୍ରିବ୍ୟୁଟର ଫଲୋ କରନ୍ତି। ଆଉ ଥାର୍ଡ଼ ହେଲା ଯେଉଁ ଇନଭେଷ୍ଟର ଅଛନ୍ତି, ତାଙ୍କୁ କିଛି କିଛି ହିକଅପ୍ସ ଆସୁନି ଏଣ୍ଟାୟାର ଟ୍ରାଞ୍ଜାକ୍ସନ୍ରେ, ସେଇଟା ଗୋଟେ ହେଲ୍ପ କରିବା। That is the role of AMFI.
ତା ସହିତ ଷ୍ଟକ୍ ମାର୍କେଟର କିଛି ଡାଇରେକ୍ଟ ଲିଙ୍କ ଅଛି?
ନାଇଁ, ଏଇଟା ଗୋଟେ ଆସୋସିଏସନଟା।
ଆସୋସିଏସନ୍।
ତାର ଷ୍ଟକ୍ ମାର୍କେଟରେ ଏୟା ଲିଙ୍କ ଅଛି କି ମାର୍କେଟରେ ଯେଉଁ ବୋଲତେ ଆମେ ଇଣ୍ଟିଗ୍ରିଟି ହେଲା, ଏଥିକ୍ସ ହେଲା, ବେଷ୍ଟ ପ୍ରାକ୍ଟିସେସ୍, ସେଇଟା ଫଲୋ କରିବା ପାଇଁ ଏମ୍ଫାସାଇଜ୍ କରେ ଏମ୍ଫି। ଏମ୍ଫି କୁହେ କି ଯିଏ ଲୋକ ମାର୍କେଟରେ ପାର୍ଟିସିପେଣ୍ଟ ଅଛନ୍ତି, ଯିଏ ଇଣ୍ଟରମିଡ଼ିଏଟ୍ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ମାର୍କେଟର ରୁଲ୍କୁ ଫଲୋ କରନ୍ତୁ, କଷ୍ଟମରକୁ ମିସଗାଇଡ଼ କରନ୍ତୁନି, କଷ୍ଟମରକୁ ମିସସେଲ୍ କରନ୍ତୁନି। That is the rule of AMFI.
Sir, ଆରବିଆଇର କିଛି ରୋଲ୍ ଅଛି ଏଥିରେ?
RBI play, କାହିଁକି ଏଇ ଯେଉଁ ଏଣ୍ଟାୟାର ଫାଇନାନ୍ସିଆଲ ମାର୍କେଟଟା ନା, ଏଇଟା ଗୋଟେ synchronize between every agencies. Ministry of ଫିନାନ୍ସର B roll ଥାଏ, ଆରବିଆଇର ବି ରୋଲ୍ ଥାଏ, ସେବିର ବି ଥାଏ, ଆଇଆରଡି ବି ଥାଏ, ପିଏଫଆରଡି ବି ଥାଏ, ସେ ସବୁ ସଂସ୍ଥାର ଗୋଟେ ରୋଲ୍ ଥାଏ। RBI, because it's an apex bank of the country, ଏଇ ରେଗୁଲେଟ୍ କରେ with respect to the company's lending, the company's borrowing, କମ୍ପାନୀର କ୍ୟାପିଟାଲ ଷ୍ଟ୍ରକ୍ଚର। ତ ବହୁତ ସାରା ଜିନିଷଟା ଆରବିଆଇ ବି ଏନ୍ସିଓର କରେ। ଯେମିତି interest rate RBI decide କରେ। ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ଆରବିଆଇ ଡିସାଇଡ୍ କରେ, ସେଇଟା ଇମ୍ପାକ୍ଟ ଡାଲେ କମ୍ପାନୀ ଉପରେ।
କମ୍ପାନୀ ଉପରେ, exactly.
ତ somewhere RBI is connected with markets.
Market.
RBI policy has an impact on market.
ମାନେ ସେମାନେ ଯେତେବେଳେ ମନିଟାରୀ ପଲିସି ରିଭ୍ୟୁ କରନ୍ତି।
ସେ ଇକୋନୋମି ଦେଖିକି କରନ୍ତି।
କରନ୍ତି, ହଁ।
ତ RBI will give a foundation about the economy. Based on the economy ଗୋଟେ କମ୍ପାନୀ ରିଆକ୍ଟ କରିବ।
ତ ସେଠି ଯାହା ବି ଡିସିସନ୍ ହେଲା, ଡାଇରେକ୍ଟଲି ନହେଲେ ମଧ୍ୟ ଇନଡାଇରେକ୍ଟଲି ଏଥର, ମାନେ ଇଏ ତାଙ୍କର ଡାଇରେକ୍ଟ ଅଥରିଟି ନୁହନ୍ତି।
ଇନଡାଇରେକ୍ଟଲି ଏଇଟା ଇମ୍ପାକ୍ଟ ଆସିବ। ଡାଇରେକ୍ଟ ଅଥରିଟି ନାହାନ୍ତି, but they create a policy. A policy ଭିତରେ ସବୁ ଯାଏ।
ସାର୍, ସେବି
ଗୋଟେ କମ୍ପାନୀ କେତେ ରେସ୍ କରିପାରିବ ଆଉଟସାଇଡ୍, ଫର୍ ଏକ୍ଜାମ୍ପଲ୍ କମ୍ପାନୀ ଗୋଟେ ରେସ୍ କରିବା ଚାହିଁଲା ଫଣ୍ଡ ଆଉଟସାଇଡ୍ ଇଣ୍ଡିଆ, କେତେ ରେସ୍ କରିପାରିବ, ସେଇଟା ଗୋଟେ ଆରବିଆଇର ଗୋଟେ ଲିମିଟେସନ୍ ଅଛି। ତ RBI will decide capping with respect to how much money you can lend, how much money you can borrow and all. ସେଇଟା ଆରବିଆଇର ପଲିସି।
ସେବି ଗୋଟେ ଅଟୋନୋମସ୍ ବଡି।
ହଁ, SEBI is to protect the invest. ସେବିର ପ୍ରଥମେ ଆପଣ ଯାଇ ତା କ୍ଲଜ୍ ଦେଖିବେ, "We are here to protect the interest of investors."
First investor.
Investor, ସେ କହିଲା ଇନଭେଷ୍ଟର ଫାର୍ଷ୍ଟ। ସେ ବି କହୁଛି କି କାହିଁକି at the end of the day ଇନଭେଷ୍ଟରର ପଇସା ଇମୋସନ୍, ତାଙ୍କର long term life long earning ଅଛି ଆ ଭିତରେ। ଇନଭେଷ୍ଟରକୁ କ୍ଷତି ହେଲେ ମାର୍କେଟଟା କଲାପ୍ସ କରିଯିବ।
ସାର୍, ଆଉ ଟିକେ ପଛକୁ ଫେରିବା। ଆମେ ଯେମିତି ଷ୍ଟାର୍ଟିଂରୁ କଥା ହେଉଥିଲେ ଷ୍ଟକ୍ ମାର୍କେଟ ସମ୍ପର୍କରେ। ସାର୍, ଷ୍ଟକ୍ ମାର୍କେଟରେ ଯେମିତି କହିଲେ କି ଗୋଟେ 30 ସେୟାର ବିଶିଷ୍ଟ ଆଉ ଗୋଟେ ହେଉଛି 50 ସେୟାର ବିଶିଷ୍ଟ, ସେମାନେ କେବଳ 30ଟି କମ୍ପାନୀ ଜଡ଼ିତ ହେଇକି ଅଛନ୍ତି ସେଥିରେ, ମାନେ ଓନ୍ଲି କେବଳ ଇଣ୍ଡିଆର ନା ଆଉଟ୍ ଅଫ୍ କଣ୍ଟ୍ରି ବି ଅଛନ୍ତି?
ୟେସ୍। ନାଇଁ, ଇଣ୍ଡିଆରେ କମ୍ପାନୀ ରହିବେ ଟପ୍ 30। ମାର୍କେଟରେ ତ 6000 7000 ପ୍ଲସ୍ କମ୍ପାନୀ ଅଛନ୍ତି।
ଓକେ, ହଁ, ସେଇଟା
କିନ୍ତୁ ଏଇ ଯେଉଁ ଟପ୍ 30 ରିଫ୍ଲେକ୍ଟ କରିବ ଇକୋନୋମିକୁ। ଯେମିତି ଇଣ୍ଡିଆରେ ବହୁତ ଲୋକ କ୍ରିକେଟ ଖେଳୁଛନ୍ତି, ଇଣ୍ଡିଆ ଟିମ୍ ଜିତିଲା, ଆପଣ କେମିତି ଜାଣିବେ?
ଇଣ୍ଡିଆ ହଁ।
ଯେ ଟପ୍ 11 ପ୍ଲେୟର୍ସ। ଏମିତି ରଣଜୀ ବି ଖେଳୁଛନ୍ତି ସବୁ। ତ ଟପ୍ 11 ପ୍ଲେୟର୍ସ ହେଲା ଦେଖାଯାଉଛି କି ଇଣ୍ଡିଆ କ୍ରିକେଟ କେମିତି କାମ କରୁଛି। ଇଣ୍ଡିଆ ଗୋଟେ ୱାର୍ଲଡ କପ୍ ଜିତିଲା, ତା ମାନେ କ'ଣ? 11 ପ୍ଲେୟର୍ସଟା ପରଫର୍ମ କଲେ, ରାଇଟ୍?
କଲେ, ହଁ।
ସେଇଟା ଗୋଟେ କ'ଣ ସିଗ୍ନାଲ ଦେଉଛି କି ଇଣ୍ଡିଆର ଗ୍ରାଉଣ୍ଡ ଲେଭେଲରେ କ୍ରିକେଟର ଡେଭଲପମେଣ୍ଟ ଭଲ ହେଇଛି। କାହିଁକି ଲୋକମାନେ ଯେଉଁ ଭଲ କ୍ରିକେଟର ଆସୁଛନ୍ତି, ଗ୍ରାଉଣ୍ଡରେ ଆସିବେ ନା। ସେ ଆସିବେ ତ ରଣଜୀ ଖେଳିବେ, ଡୋମେଷ୍ଟିକ୍ ଖେଳିବେ, ଡୋମେଷ୍ଟିକ୍ ପରେ ଇଣ୍ଟରନ୍ୟାସନାଲ୍ ଆସିବେ।
ଆଜ୍ଞା।
That means national will give you reflection of what is happening in domestic.
ତ ତାମାନେ ଏଇ ଯେଉଁ 30ଟା କମ୍ପାନୀ ଆଉ ଯେଉଁ 50ଟା କମ୍ପାନୀ, ତ ସେମାନେ
ଗୋଟେ ପ୍ୟାରାମିଟର ସେଟ୍ କରିଦେଉଛନ୍ତି କି ଓଭରଅଲ୍ ଚାଲିଛି କ'ଣ।
ଏଇଟା ହେଲା ଆମର ଲାର୍ଜ, ତାଙ୍କୁ ଗୋଟେ ଲାର୍ଜ କ୍ୟାପ୍ ଟେକ୍ନିକାଲ ତାକୁ।
ତାଙ୍କୁ କେତେବେଳେ ସେ ଲିଷ୍ଟରୁ ବାହାର କରିଦିଆଯିବାର ଚାନ୍ସେସ୍ ଅଛି?
ୟେସ୍, ସବୁ 6 ମାସରେ ଇନ୍ କେସ୍ ଗୋଟେ କମ୍ପାନୀ ଗୋଟେ କ୍ରାଇଟେରିଆ ଫଲୋ କଲାନି ୟା ତାର ଷ୍ଟକ୍ ପ୍ରାଇସ୍ ଫଲ୍ ହେଲା ୟା ମାର୍କେଟରେ କିଛି ରେଗୁଲେଟରୀ ଚେଞ୍ଜେସ୍ ଆସିଲା, ତ ଏଇ ଜିନିଷଟା ଅଗେନ୍ ଇଣ୍ଡେକ୍ସ ଚେଞ୍ଜ ହୋଇଥାଏ। ଗୋଟେ ଏଜେନ୍ସି ଅଛି IISL, ଗୋଟେ ଇଣ୍ଡେକ୍ସ ମ୍ୟାନେଜମେଣ୍ଟ କମିଟି ଅଛି।
ସେ ଫୁଲ୍ ଫର୍ମ ଟିକେ କହିବେ।
India Index Service Limited, India Index Service Limited.
ତା କାମ କ'ଣ?
ତାର କାମ ହେଲା ଏ ଯେଉଁ ଇଣ୍ଡେକ୍ସଟା ଯେଉଁ ଅଛି, ଯେମିତି 50 କମ୍ପାନୀଟା ଆପଣ ଯେମିତି କହିଲେ କି ସବୁବେଳେ ସେ କମ୍ପାନୀ ସେମ୍ ରହିବନି। ତ 2008ରେ ଯେଉଁ ଟପ୍ 50 କମ୍ପାନୀ ଥିଲେ, ଆଜିକା ଡେଟ୍ରେ ତା ଭିତରେ ନଅଟା କମ୍ପାନୀ ବନ୍ଦ ହେଇଛନ୍ତି।
ଆଚ୍ଛା, ମାନେ ପୁରା ବନ୍ଦ?
ବନ୍ଦ, ଦେ ସଟ୍ ଡାଉନ୍। ଆଜିକା ଡେଟ୍ରେ ଯେଉଁ ଅଛନ୍ତି ସେ ଅଲଗା କମ୍ପାନୀ ଅଛନ୍ତି। ତ ସବୁ 6 ମାସରେ ଏମାନେ ଦେଖନ୍ତି କି କମ୍ପାନୀ ଯେଉଁ ଅଛି, they are fit enough to be a part of the index or not. କିଛି କମ୍ପାନୀର ପ୍ରୋବ୍ଲେମ୍ ହେଲା ତ ସେ କମ୍ପାନୀଟାକୁ ବାହାର କରିକି ଆଉ ଗୋଟେ କମ୍ପାନୀ ଏଣ୍ଟର ହେବ।
ସାର୍, ଆଇପିଓଟା କ'ଣ?
IPO ହେଲା ଇନିସିଆଲ ପବ୍ଲିକ୍ ଅଫର୍।
ସେଇଥିରେ ୟାର କ'ଣ ଜଡ଼ିତ ଅଛି କି?
IPO ମାନେ ଯେତେବେଳେ ଗୋଟେ କମ୍ପାନୀ ପ୍ରଥମ ଥର ମାର୍କେଟକୁ ଆସେ, ଯେମିତି ମୋର କମ୍ପାନୀ ଅଛି ABC, ମୁଁ ଚାହୁଁଛି କି ମୋତେ ଆଉ ପଇସା ଦରକାର କମ୍ପାନୀ ଗ୍ରୋ କରିବା ପାଇଁ। ମୁଁ ମାର୍କେଟକୁ ଗଲି କି ମୋତେ ଏ ମୋର କମ୍ପାନୀ ଅଛି, ଆଉ ପଇସା ଦରକାର କମ୍ପାନୀ ଗ୍ରୋ କରିବା ପାଇଁ, ଆପଣ ମୋ ସେୟାର କିଣନ୍ତୁ। ଯେତେବେଳେ ପବ୍ଲିକ୍ ମୋର ସେୟାର କିଣିବ ପ୍ରଥମେ ଥରେ, ତାକୁ କୁହନ୍ତି IPO, initial public offer. ମାନେ ଇନିସିଆଲି ମୁଁ ପବ୍ଲିକ୍ ଗୋଟେ ଅଫର୍ କରୁଛି କି ମୋର ସେୟାର କିଣନ୍ତୁ, ତା ବଦଳରେ ମୋତେ ପଇସା ଦିଅନ୍ତୁ।
ଆଉ ସେଇ IPO, initial public offer କରିବା ପାଇଁ, ଅଫରିଂ ପାଇଁ ସେମାନଙ୍କୁ ଲିଷ୍ଟ ହେବାକୁ ପଡ଼ିବ କି?
IPO ମାନେ ହେଲା company is going for listing.
Company is going for
listing. ଗୋଟେ ହେଲା IPO, ଗୋଟେ ହେଲା ଆପଣଙ୍କର FPO। FPO ମାନେ ଥରେ ପଇସାଟା ପବ୍ଲିକରୁ ନେଲେ, ଆଉ ପଇସା ଦରକାର ହେଲେ ତାକୁ କୁହନ୍ତି follow public offer.
Second time.
Yes. ଆଉ ଗୋଟେ ହେଲା OFS, offer for sale. ଯେମିତି ଗୋଟେ ସରକାର କମ୍ପାନୀ, ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ ଅଛି, ତାର ଗଭର୍ଣ୍ଣମେଣ୍ଟର ହୋଲ୍ଡିଂ ଅଛି 80%, ଗଭର୍ଣ୍ଣମେଣ୍ଟ ଚାହୁଁଛି ତାର 5% ହୋଲ୍ଡିଂଟା ବିକିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ତାର ନିଜ ଯେତେବେଳେ ସେୟାର ବିକିବ, ତାକୁ କୁହନ୍ତି OFS, offer for sale.
Sir, ଏବେ ଯେଉଁ ରିସେଣ୍ଟଲି LIC IPO କରିଥିଲା, ସେଇଟା କ'ଣ ଟିକେ?
LIC ସେଟା ହେଲା OFS, government ତାର ସେୟାରଟା ବିକିଲା, ସେୟାର ଟେକ୍ଟା
ଫାର୍ଷ୍ଟ ଟାଇମ୍ ଦେଶରେ ହେଇଥିଲା ବୋଧେ?
Yes, that was the first time, LICର first time ହେଇଥିଲା ସେଇଟା।
ତ ସେ ସମୟରେ ବି ଲୋକ କହିଲେ ଯେ LIC ବୋଧେ ପ୍ରାଇଭେଟାଇଜେସନ ହେଇଯିବ।
ନାଇଁ, privatization, that is not privatization. ତା ମାନେ ହେଲା LICର ଯେଉଁ ହୋଲ୍ଡିଂ, ଗଭର୍ଣ୍ଣମେଣ୍ଟର ହୋଲ୍ଡିଂଟା ଗଭର୍ଣ୍ଣମେଣ୍ଟ ଟିକେ ଡାଇଲ୍ୟୁଟ୍ କଲା।
ଟିକେ କମେଇଦେଲା।
କମେଇଦେଲା। It is not it become private.
ମାନେ ତା ଦ୍ୱାରା LIC ର ଆଉ ଲୋକଙ୍କର କ୍ରେଡିବିଲିଟି ଏମିତି କିଛି ଅସୁବିଧା ହେବା?
ନାଇଁ, ଯେତେ ଭଲ, ଯେତିକି ଗଭର୍ଣ୍ଣମେଣ୍ଟ ଯେତେବେଳେ ସେ IPO ଆସିଲା LICର, things will become more transparent. ମୁଁ ଆପଣଙ୍କୁ କହିଲି କି ଯେତେବେଳେ ଗୋଟେ ଲିଷ୍ଟିଂ ହେଇଯାଏ, ରୁଲ୍ସ ରିକ୍ୱାରମେଣ୍ଟଟା ବଢ଼ିଯାଏ। ତ LIC will become more transparent. ଯେତେବେଳେ ଗୋଟେ ଡେଟା ଯିବ ଇନଭେଷ୍ଟରମାନଙ୍କୁ, ପଲିସି ହୋଲ୍ଡରମାନଙ୍କୁ, ତାର ଅଥେଣ୍ଟିସିଟି ଆଉ ବଢ଼ିଯିବ, ରେଗୁଲେସନ୍ ଆଉ ଷ୍ଟ୍ରଙ୍ଗ ହେଇଯିବ। ସେଇଟା ଭଲ, as a policy holder that is good for you.
Sir, ଏ କଥା ତ ଡିସ୍କସନ୍ କରୁଥିଲେ ଏତେ ବଢ଼ିବ ଯେ ମାନେ କୋଶ୍ଚିନ୍ ପରେ କୋଶ୍ଚିନ୍। ଆମେ ଆଶା କରିବୁ, ମୋ ସହିତ ସାର୍ ଜଣେ ଦାଦା ଆସିଛନ୍ତି, ବଡ଼ ଭାଇ ଆସିଛନ୍ତି, ସିଏ ଗୋଟେ କୋଶ୍ଚିନ୍, ତାଙ୍କ ରିଲେଟେଡ୍ କୋଶ୍ଚିନ୍ ପଚାରିବେ ବୋଲି ମୁଁ ଆଶା କରୁଛି। ମୁଁ ଭାବୁଛି ସିଏ ମୋ ପାଖକୁ ଆସିବେ ଆଉ ତାଙ୍କ କୋଶ୍ଚିନ୍ଟେ ପଚାରିବେ ଆପଣଙ୍କ ପାଇଁ ଗୋଟେ। ଦାଦା ଆସନ୍ତୁ ପ୍ଲିଜ୍।
ସାର୍, ଗୋଟେ କମ୍ପାନୀ ଭଲ ଅଛି ବୋଲି ଆମେ କେମିତି ଜାଣିବା? କ'ଣ କ୍ରାଇଟେରିଆ ଦେଖି ତାର ସେୟାର କିଣିବା ଆମେ?
ଗୋଟେ କମ୍ପାନୀ ଭଲ ଅଛି, ତାର ମଲ୍ଟିପଲ୍ କ୍ରାଇଟେରିଆ ଅଛି। ପ୍ରଥମ ହେଲା, ମୁଁ ସଦାବେଳେ ଫୋକସ୍ କରେ ମ୍ୟାନେଜମେଣ୍ଟ ଉପରେ। ମୋତେ ଲାଗୁଛି କି ମ୍ୟାନେଜମେଣ୍ଟ is ଅ ହେଡ଼୍। ଯେତେବେଳେ ମୁଣ୍ଡ ଲୋକଙ୍କ ଖରାପ ହେଇଯାଏ, ତାଙ୍କର ଆଉ ବଡ଼ି ପାର୍ଟଟା ଭଲ ହଉ ସେଇଟା କିଛି ମ୍ୟାଟର୍ କରେନି। ତ ପ୍ରଥମ ହେଲା ମ୍ୟାନେଜମେଣ୍ଟ, ସେକେଣ୍ଡ ହେଲା ପ୍ରଡ଼କ୍ଟ, ସେ କ'ଣ ପ୍ରଡ଼କ୍ଟ ଡିଲ୍ କରୁଛନ୍ତି। ଥାର୍ଡ଼ ହେଲା ଆସନ୍ତା 5-10 ବର୍ଷ ପରେ ତାଙ୍କର ପ୍ରଡ଼କ୍ଟସର ଡିମାଣ୍ଡ ସେମିତି ରହିବ ୟା କ'ଣ ମୁଁ ଚେଞ୍ଜେସ୍ ଲାଗୁଛି।
ଆଚ୍ଛା ଆଚ୍ଛା
ଯେମିତି ମୋତେ ଲାଗୁଛି କି ଏ ତିନିଟା ଫାଉଣ୍ଡେସନ୍ ହେଇଗଲେ ମୋତେ ଗୋଟେ ବେସିକ୍ ଗୋଟେ କ୍ରାଇଟେରିଆ ହେଇଗଲା। କାହିଁକି ଯେତେବେଳେ ଗୋଟେ କମ୍ପାନୀ ସିଲେକ୍ଟ କରୁ, ଆମେ ଗୋଟେ ମଡ଼େଲ୍ ଅଛି EIC। EIC model ହେଲା ଇକୋନୋମି, ଇଣ୍ଡଷ୍ଟ୍ରି ଆଉ କମ୍ପାନୀ। ପ୍ରଥମେ ଆମେ ଗୋଟେ ଇକୋନୋମି ଦେଖୁ। ଆମ Indian economy, there is no doubt, ମାନେ ଆସନ୍ତା 20, 25, 30 ବର୍ଷ ପରେ people are not doubting Indian economy. ସେ ଭାବୁଛନ୍ତି କି ଆସନ୍ତା 25, 30, 40 ବର୍ଷ ଆମେ କହୁଛୁ ଅମୃତ କାଲ, that is for Indian economy, ତାକୁ କିଛି ଡାଉଟ୍ ନାହିଁ। Economy is not problem. Second ହେଲା ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ମାନେ କେଉଁ ଜାଗାରେ ଲୋକମାନେ କେଉଁ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଡେଭଲପ୍ ହେଇପାରିବ। ଯେମିତି ଡିମାଣ୍ଡ କେମିତି ବିଲ୍ଡଅପ୍ ହେବ।
ଡିମାଣ୍ଡ କେମିତି ଆଗକୁ ଅଛି।
ଆଜିକା ଡେଟ୍ରେ ଟୁରିଜିମ୍ ଗୋଟେ ଇଣ୍ଡଷ୍ଟ୍ରି, ଲୋକମାନେ ବହୁତ ବୁଲୁଛନ୍ତି। ସେ ଇଣ୍ଡଷ୍ଟ୍ରିଟା ଗ୍ରୋ କରିବା। ଟୁରିଜିମ୍ରେ ଅଲଗା ଅଲଗା କମ୍ପାନୀ ଆସିବେ। ଟୁରିଜିମ୍ କ'ଣ ଲଗେଜ, ଯେମିତି VIP suitcase, ସେଇଟା ପାର୍ଟ ଅଫ୍ ଟୁରିଜିମ୍।
ଆଚ୍ଛା ଆଚ୍ଛା
କାହିଁକି ଲୋକ ଟ୍ରାଭେଲ୍ କଲେ ସୁଟକେସ୍ ନେଇକି ଯିବେ।
ଆଚ୍ଛା ଆଚ୍ଛା
ବୁଝିପାରିଲେ? ମାନେ ଆମକୁ ଲାଗୁଛି କି ଟୁରିଜିମ୍ ମାନେ ଖାଲି ହୋଟେଲ ଆଉ flight. Answer is no.
ଏଟା ନୁହଁ।
All related industry. ଯେତେବେଳେ ଲୋକମାନେ ଟ୍ରାଭେଲ୍ କରିବେ, ଆଜି ଡ୍ରେସଟା, ଜ୍ୟାକେଟଟା ଅଧିକ କିଣିବେ।
କିଣିବା ପାଇଁ, ଆଚ୍ଛା।
ତ ସେଇଟା ବି ଗୋଟେ କନେକ୍ଟେଡ଼। ତ ସେଇଟା ଗୋଟେ ଇଣ୍ଡଷ୍ଟ୍ରି ହେଇଗଲା। ଇଣ୍ଡଷ୍ଟ୍ରି ଭିତରେ କମ୍ପାନୀ ଆସିବ କି କେଉଁ କମ୍ପାନୀ ନେଇପାରିବା। ସବୁ କମ୍ପାନୀ ଭଲ? Answer is no. ସବୁ କମ୍ପାନୀ ଖରାପ? Answer is no. ଆପଣ ଫାଇଣ୍ଡ ଆଉଟ୍ କରିବା କି ଆପଣ କେଉଁ କମ୍ପାନୀକୁ ରିଲେଟ୍ କରିପାରିବେ, ତାଙ୍କ ବାଲାନ୍ସ
ମାନେ ସେ ଯେଉଁ କମ୍ପାନୀ ଆପଣ ଦେଖିବେ, ତାର କେଉଁ ଜିନିଷ?
ତାଙ୍କର ପ୍ରଥମେ ତିନି ଚାରିଟା କ୍ରାଇଟେରିଆ ଅଛି। ମୁଁ ତ କହିଲି, ପ୍ରଥମେ ଷ୍ଟାର୍ଟିଂ ତ ଫଣ୍ଡାମେଣ୍ଟାଲ କ୍ରାଇଟେରିଆ ହେଲା ମ୍ୟାନେଜମେଣ୍ଟ, ପ୍ରଡକ୍ଟ ଲାଇନ୍। ଥାର୍ଡ଼ ହେଲା ଆପଣ ଗୋଟେ କମ୍ପାନୀରୁ ଦେଖିବେ ଲାଷ୍ଟ 5 ଇୟର୍ସର ସେଲ୍ସ।
ସେଲ୍ସ।
ତାକୁ କୁହନ୍ତି ଟପ୍ ଲାଇନ୍। ତାକୁ ଆମେ ଟପ୍ ଲାଇନ୍ଟା ଲାଷ୍ଟ 5 ଇୟର୍ ଟପ୍ ଲାଇନ୍ କେମିତି ଗ୍ରୋ ହେଉଛି, ସେ ଗ୍ରୋଥଟା ଷ୍ଟାଗନେଟ୍ ଅଛି ୟା you are seeing a linear growth, exponential growth ହେଉଛି। ତା ସାଙ୍ଗରେ ଚେକ୍ କରିବେ ପ୍ୟାଟ୍, ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ। ମୋତେ ଲାଗୁଛି କି ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଯେଉଁ ପ୍ରଫିଟ୍ କ'ଣ ଜେନେରେଟ୍ କରୁଛି, ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ବିଜନେସ୍ କଲେ ପ୍ରଫିଟ୍ ହେଲାନି, ସେଟା ଲାଭ ନାହିଁ।
ଲାଭ, ସେଲ୍ସ କରିବେ ବହୁତ, କିନ୍ତୁ କିଛି ଲାଭ ନାହିଁ।
କିନ୍ତୁ ପ୍ରଫିଟ୍ କ୍ୟାସ୍ ଫ୍ଲୋ ହେଲା ଇମ୍ପୋର୍ଟାଣ୍ଟ। କମ୍ପାନୀର କ୍ୟାସ୍ ଫ୍ଲୋ ଜେନେରେଟ୍ ହେଉଛି କି ନାହିଁ। ସୋର୍ସ ଅଫ୍ ଇନକମ୍ କ'ଣ? ଗୋଟେ ହେଲା ଅପରେଟିଂ ଇନକମ୍, ଗୋଟେ ହେଲା ନନ୍ ଅପରେଟିଂ। ତ ଗୋଟେ କମ୍ପାନୀ ଭାବନ୍ତୁ, ଗୋଟେ କମ୍ପାନୀ ଅଛି ମ୍ୟାନୁଫ୍ୟାକ୍ଚରିଂ ଅଫ୍ ଟାୟାର୍ସରେ, ସେ ଟାୟାର ବିକିଲା, ଟାୟାର ବିକି ପ୍ରଫିଟ୍ କଲା, ତାକୁ କହିଲେ ଅପରେଟିଂ ଇନକମ୍।
ଠିକ୍ ଠିକ୍
ନନ୍ ଅପରେଟିଂ ହେଲା ତାଙ୍କର ଗୋଟେ ଜମି ଥିଲା, ସେ ଜମିକୁ ବିକିକି ପଇସା କଲା, ସେ ହେଲା ନନ୍ ଅପରେଟିଂ। ତ ଇନକମ୍ର ହେଡ଼୍ କ'ଣ, ଅପରେଟିଂ ଇନକମ୍ ଅଛି କି ନନ୍ ଅପରେଟିଂ ଅଛି? ତ ସେଇଟା ଗୋଟେ କ୍ରାଇଟେରିଆ। ତାପରେ ବହୁତ ସାରା ରେସିଓସ୍ ଥାଏ ତାଙ୍କର। ବହୁତ କମ୍ପାନୀର ଫାଇନାନ୍ସିଆଲ ରେସିଓସ୍ ଥାଏ। ସେ ରେସିଓସ୍ଟା ଟିକେ ଡିପ୍ ହେଇଯାଏ, କାହିଁକି ତା ଭିତରେ ଟିକେ ରିସର୍ଚ୍ଚ ଦରକାର ଆଉ ଅଣ୍ଡରଷ୍ଟାଣ୍ଡିଂ ରେସିଓ ଦରକାର। ଫର୍ ଇନଭେଷ୍ଟର ଏଇଟା ଗୋଟେ ବେସିକ୍ ଜିନିଷଟା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଷ୍ଟକ୍ ମାର୍କେଟ ସମ୍ପର୍କରେ। ତା ଭିତରେ ଜଣେ ଭାଇ ତାଙ୍କର ନିଜର ପ୍ରଶ୍ନ ମଧ୍ୟ ପଚାରିଥିଲେ, ସାର୍ କେଡ଼େ ସୁନ୍ଦର ଉତ୍ତର ଦେଲେ। ଆମେ ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କର ଷ୍ଟକ୍ ମାର୍କେଟ ସମ୍ପର୍କିତ ଏକାଧିକ ଡାଉଟ୍ସର ଉତ୍ତର ଦେଇଥିବ, ଆପଣଙ୍କୁ ଏ ଦିଗରେ ଟିକେ ସଚେତନ କରିଥିବ। ସାର୍, ନମସ୍କାର।